ଆଜି ସୁଦ୍ଧା ଆପଣମାନେ ଏ ମଞ୍ଚରେ ଭେଟିଛନ୍ତି କିଛି ଦମ୍ପତିଙ୍କୁ, ଅନୁଭବ କରିଛନ୍ତି ତାଙ୍କ ସମସ୍ୟାକୁ। ଆମେ ମୋଟାମୋଟି ଭାବରେ ଏ ମଞ୍ଚରେ ଚେଷ୍ଟା କରିଛୁ ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ସଜାଡ଼ିବା ପାଇଁ, ଉଜୁଡ଼ି ଯାଉଥିବା ସମ୍ପର୍କକୁ ସହଜ ସରଳ କରିବା ପାଇଁ। କିଛି ସଫଳତା ପାଇଛୁ, କିଛି ବିଫଳତା ବି ଚାଖିଛୁ। କିନ୍ତୁ ଆଜିକାର କଥା ଢେର ଅଲଗା, ସେ କଥାଠୁ ତ ବହୁତ ଅଲଗା। ତେବେ ମଣିଷମାନଙ୍କର କଥା ନିଶ୍ଚୟ, ଆଉ ମୁଁ ଜାଣିବାରେ ସେମାନେ ଅନେକଙ୍କଠୁ ଭଲ ମଣିଷ। ଆରେ ଭାଇ, ଯଦି ଭଲ ମଣିଷ ତାହେଲେ ସମସ୍ୟା କ'ଣ? ମଣିଷ ପରା ଆଜ୍ଞା, ନିଶ୍ଚୟ ସମସ୍ୟାକୁ ସାଙ୍ଗରେ ଧରିକିରି ଚାଲିବ। ତେବେ ଦମ୍ପତିମାନଙ୍କୁ ନେଇକି ମୁଁ ଏକା ଊଣା ପଡ଼େ। ତ ଆଜି ଗୋଷ୍ଠୀର କଥା, କିଛି ବ୍ୟକ୍ତିତ୍ୱଙ୍କ କଥା, ତାଙ୍କ ଦ୍ୱନ୍ଦ୍ୱର କଥା। ତେଣୁ ଏଥର ମଧ୍ୟ ମଞ୍ଚରେ ସେଇ ସଭ୍ୟ ସଭ୍ୟାମାନେ ନିଶ୍ଚିତ ରହିବେ। ଏ ମଞ୍ଚ, ଯେଉଁ ମଞ୍ଚକୁ ଆମେ କହୁ ଜୀବନ ଦୋଛକିରେ ଆଶାର ଆଲୋକ।
ଯୋ ଆଖିରେ ଲୁହ ଜକାଏ, ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ଜୀବନ କାହା ପାଇଁ କେମିତି? କିଏ ଗୁଡ଼ି ପରି ଉଡ଼ୁଥାଏ ଆକାଶରେ, ତ କିଏ ନିଜ ଭିତରେ ଖୋଜୁଥାଏ ବାଟଟିଏ, ଖୋଜୁଥାଏ ପରିଚୟଟିଏ, ନିଜକୁ ପଚାରୁଥାଏ ପ୍ରଶ୍ନଟିଏ, ମୁଁ କିଏ, କ'ଣ ମୋର ପରିଚୟ? ଜୀବନର ଏକ ଦୋଛକିରେ ଅଟକିଥିବା ଏ ମଣିଷମାନେ ମଧ୍ୟ ଆମରି ଭିତରର ବନ୍ଧୁ। ଏମାନେ ବି ସ୍ୱପ୍ନଠାରୁ ଦୂରରେ ନଥାନ୍ତି। ଏମାନଙ୍କର ବି ସୁଖ ଅଛି, ଦୁଃଖ ଅଛି, ଅଛି ନିଜ ପାଇଁ କାହାଣୀଟିଏ, ଆଉ ମଧ୍ୟ ଅଛି ମନଟିଏ ଏବଂ ସ୍ୱପ୍ନଟିଏ। ଭାରତୀୟ ସଂସ୍କୃତିରେ ବର୍ଷ ବର୍ଷ ଧରି ଏମାନେ ସୃଷ୍ଟି କରିଛନ୍ତି ଏକ ପରମ୍ପରା। ମଣିଷ ହୋଇ ଜନ୍ମିଛନ୍ତି ଯେତେବେଳେ, ଏମାନଙ୍କ ଭିତରେ ବି ସୃଷ୍ଟି ହୁଏ ବିବାଦ। ସମସ୍ୟାର କୁହେଳିକା ଭିତରେ ଧନ୍ଦି ହୁଏ ଏମାନଙ୍କ ଜୀବନ। ଆଜି ଆଶାର ଆଲୋକ କାର୍ଯ୍ୟକ୍ରମରେ ଏମିତି କିଛି ମଣିଷଙ୍କ ବିବାଦର କାହାଣୀ।
ଯେମିତି ମୁଁ ଆପଣମାନଙ୍କୁ କହୁଥିଲି, ଏ ମଞ୍ଚର ଉଦ୍ଦେଶ୍ୟକୁ ଗୋଟିଏ ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଯେଉଁମାନେ ଏକାଠି ହେଇଛୁ, ଗୋପବନ୍ଧୁ ପଟ୍ଟନାୟକ ମହୋଦୟ ଅବସରପ୍ରାପ୍ତ ବିଚାରପତି, ହୃଦୟ ବଲ୍ଲଭ ଦାସ ମହୋଦୟ ଅବସରପ୍ରାପ୍ତ ବିଚାରପତି, ଶୁଭଶ୍ରୀ ମ୍ୟାଡ଼ାମ ସମାଜସେବୀ ଫ୍ୟାମିଲି କାଉନସିଲର, ଆଉ ଜଣେ ଭାଇ ଆମ ସାଙ୍ଗରେ ଅଛନ୍ତି ବିପିନ ଚୌଧୁରୀ ମହୋଦୟ, ଜଣାଶୁଣା ଓକିଲ ଓ ଫ୍ୟାମିଲି କାଉନସିଲର। ଆମେ ସାର୍ ସ୍ୱାମୀ ସ୍ତ୍ରୀମାନଙ୍କର ଦ୍ୱନ୍ଦ୍ୱ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିଥିଲୁ, କେଉଁଠି କ'ଣ ପହଞ୍ଚିଥିଲୁ, ବିଫଳତା ସଫଳତା ଚାଖିଥିଲୁ। ଆଜି କିନ୍ତୁ ସେମାନେ ଦୁଇ ଗୋଷ୍ଠୀ ଏବଂ ତାଙ୍କର କିଛି ଇସ୍ୟୁଜ୍ ଅଛି ଏବଂ ଏ ମଞ୍ଚ ସେମାନଙ୍କୁ ନିମନ୍ତ୍ରଣ କରୁଛି। ମୁଁ ଜାଣିନି ଆମେ କେତେ ପାରିବା। ଆସନ୍ତୁ, କାଜଲ କିନ୍ନର କଟକ ଏବଂ ତାଙ୍କ ସାଥୀମାନେ, ମିଠି କିନ୍ନର କଟକ ଏବଂ ତାଙ୍କ ସାଥୀ, ଆସନ୍ତୁ ବସନ୍ତୁ। ନମସ୍କାର। କ'ଣ ଅସୁବିଧା ହେଲା?
ମୋ ଅସୁବିଧା ଟିକେ ଇଏ ନୂଆ ସବୁ ଆସିଲେ ତ, ନୂଆ, ମୁଁ ପୁରୁଣା ଲୋକ ଥିଲି, ନୂଆ ଲୋକ ଆସିଲା ପରେ ମୋ ସାଙ୍ଗେ ଝଗଡ଼ାଝାଟି କଲେ ସବୁ। ଆଉ
ଯେ ଆମେ ସାର୍ ଶୁଣିଛୁ ଯେ ସେମାନେ ଏକାଠି ହେଇ ମେନ୍ ଷ୍ଟ୍ରିମ୍କୁ ଆସିବା ପାଇଁ ଦାବି ଜଣାଇବା ପାଇଁ ସମସ୍ତେ ଏକାଠି ଅଛନ୍ତି, ଆମେମାନେ ସବୁ ଶୁଣିଛୁ। ତ ଆପଣ ପୁଣି କ'ଣ ଦ୍ୱନ୍ଦ୍ୱକୁ ପଶିଲେ? ଆପଣମାନେ ତ ଏକାଠି ହେଇକି ଲଢ଼ିଲେ ଆପଣମାନେ ସୁବିଧା ପାଇବେ, ତ ଆପଣଙ୍କ ଭିତରେ ଫାଟ କାହିଁକି ହେଲା?
ଆମର ଷ୍ଟେସନରେ ଯେଉଁ ଟ୍ରେନ୍ଟି ଆସେ, ସେ ଗୋଟେ ହିଁ ଆମର ଇନକମ୍ ସୋର୍ସ, ସେ କେବଳ ଟ୍ରେନ୍ ମାଧ୍ୟମରେ। ଆଉ ଯେଉଁ ନାଚ ଗୀତ କୁହନ୍ତୁ, ସେଇଟା କେତେବେଳେ କେମିତି ମିଳେ, କେତେବେଳେ କେମିତି ମିଳେନି। ତାପରେ ବି ନାଚ ଗୀତରେ ବି ବହୁତ ଆମକୁ କିଛି ମାନେ ବହୁତ ଆମକୁ କଷ୍ଟ କରିବାକୁ ପଡ଼େ। ଟ୍ରେନ୍ ହିଁ ଆମର ମୁଖ୍ୟ ଇନକମ୍ ସୋର୍ସ ମାଧ୍ୟମ। ଯେହେତୁ ସିଏ ଆମର ପୁରୁଣା ଗ୍ରୁପ୍, ସିଏ ଆମର ଆଗରୁ କରିଥିଲା ପରେ ଆମେ ଏବେ ଆସିଲୁ। ଆଉ ବେଳେବେଳେ ଏଭଳି ବି ହୁଏ, ଗୋଟେ ଟ୍ରେନ୍ ଆସେ ଯେଉଁଟାକି ଆମେ ତାଙ୍କୁ କିଛି ଦିଆଯାଇଛି, ଆମକୁ ଦିଆଯାଇଛି, ମାନେ ସେ ଟ୍ରେନ୍ଟା ଗୋଟେ ଏଭଳି ଇଏ ଥିବ, ତାଙ୍କୁ ମନା ହେଇଥିବ, ସେ କିନ୍ତୁ ସେ ଟ୍ରେନ୍ଟା ସିଏ ମାଗିକି ଓହ୍ଲେଇ ପଡ଼େ, ଯାହାଫଳରେ ଆମେ ସାଙ୍ଗେ ସାଙ୍ଗେ ଯାଇକି ଚଢ଼ିକି ଯଦି କୌଣସି ପାସେଞ୍ଜର କହିବୁ କି ଭାଇ ଦିଅନ୍ତୁ କି କ'ଣ କରନ୍ତୁ, ମାଗିଲା
ଏ କଥା ଆପଣ ଶୁଣିଲେ କେତେ ଅନୁଭବ କରିବେ ମୋର ସନ୍ଦେହ ହେଉଛି। ଆପଣ ସ୍ୱଚକ୍ଷୁରେ ଟିକେ ଦେଖନ୍ତୁ।
କାଜଲ କିନ୍ନର, ସଂଘର ନାଁ ମା ମଙ୍ଗଳା କିନ୍ନର ଗ୍ରୁପ, ଘର ମାଲଗୋଦାମ, କଟକ। ପେସା ନାଚ ଗୀତ ଓ ଟ୍ରେନ୍ରେ ଲୋକଙ୍କ ମନୋରଞ୍ଜନ। ଆର୍ଥିକ ଅବସ୍ଥା ସାଧାରଣ। ମିଠି କିନ୍ନର, ସଂଘର ନାଁ ବହୁଚର ମାତା କିନ୍ନର ଗ୍ରୁପ, ଘର ମାଲଗୋଦାମ, କଟକ। ପେସା ନାଚ ଗୀତ ଓ ଟ୍ରେନ୍ରେ ଲୋକଙ୍କ ମନୋରଞ୍ଜନ। ଆର୍ଥିକ ଅବସ୍ଥା ସାଧାରଣ। ବିବାଦ କାଜଲ ଓ ମିଠିଙ୍କ ମଧ୍ୟରେ ନୁହେଁ। ବିବାଦ ହେଉଛି ଏ ଦୁହିଁଙ୍କ ଗୋଷ୍ଠୀ ବା ଗ୍ରୁପ ମଧ୍ୟରେ। କାଜଲ କିନ୍ନର ଏ ପେଶାରେ ଖୁବ୍ ପୁରୁଣା। କଟକରେ ତାଙ୍କର ଖୁବ୍ ବଡ଼ ଏକ କିନ୍ନର ଗ୍ରୁପ ଅଛି, ଯାହାକି ବୋଧହୁଏ ସାରା କଟକ ସହରରେ ଗୋଟିଏ ଓ ସର୍ବବୃହତ୍ ଦଳ। ମିଠି କିନ୍ନର ତାଙ୍କଠାରୁ ଜୁନିୟର। ସେ ପରେ ଏ ପେଶାକୁ ଆସିଛନ୍ତି। ହେଲେ ପରେ ଆସି ମଧ୍ୟ ସେ କାଜଲଙ୍କ ଗ୍ରୁପରେ ନ ରହି ନିଜେ ଏକ କିନ୍ନର ଗ୍ରୁପ ତିଆରି କରିଛନ୍ତି। ଏହି ଗୋଷ୍ଠୀ ହିଁ ବିବାଦର ମୂଳ କାରଣ ପାଲଟିଛି। କିନ୍ନର ସଂସ୍କୃତିରେ ଯିଏ ପରେ ଏ ପେଶାକୁ ଆସିଲା, ସେ ବରିଷ୍ଠଙ୍କୁ ଗୁରୁ ମାନିବ, ନିଜେ ଚେଲା ନାତି ହୋଇ ରହିବ। କିନ୍ତୁ ମିଠି ଟିକେ ପାଠଶାଠ ପଢ଼ିଥିବାରୁ ସେ କାଜଲଙ୍କ ଗୋଷ୍ଠୀ ପରିଚାଳନାରେ ସନ୍ତୁଷ୍ଟ ନୁହନ୍ତି। ମୁଖ୍ୟତଃ ତିନିଟି କାରଣରୁ ଏମାନଙ୍କ ଭିତରେ ବିବାଦ ମୁଣ୍ଡ ଟେକିଛି ଏବଂ ବିଭିନ୍ନ ସମୟରେ ଗଣ୍ଡଗୋଳ ବି ହେଉଛି। ସେସବୁ କାରଣ ହେଲା ଗୋଷ୍ଠୀ ଗଠନ, ଆୟ ପନ୍ଥା ବା ଟ୍ରେନ୍ରେ ଲୋକଙ୍କ ମନୋରଞ୍ଜନ କରି ଅର୍ଥ ଆଦାୟ କରିବା ଏବଂ ତୃତୀୟଟି ହେଲା କ୍ଷମତା ହାସଲ। ବାରମ୍ବାର ଚେଷ୍ଟା ସତ୍ତ୍ୱେ ସମସ୍ୟାର ସମାଧାନ ନ ହେବାରୁ ଏବେ ଏମାନେ ଆସିଛନ୍ତି ଆଶାର ଆଲୋକ ମଞ୍ଚକୁ।
ଏ ମଞ୍ଚର ସୌଭାଗ୍ୟ ଯେ ଆମେ ଏମିତି ଅତିଥିମାନଙ୍କୁ, ଏମିତି କାରଣମାନଙ୍କୁ ପାଇଛୁ ଏବଂ ତାଙ୍କ ସାଙ୍ଗରେ ସେୟାର କରି ଆମେ କିଛି ନିଜର ଅନୁଭବ ମାନେ ସଂଗ୍ରହ କରିବା, ଏଇଟା ମୋର ଇଚ୍ଛା। ଆପଣ ଯେଉଁ ଟ୍ରେନ୍ କଥା କହୁଥିଲେ, ସେଠୁ କ'ଣ କ'ଣ ହୁଏ?
ସେଠୁ ହୁଏ କ'ଣ ନା, କିଛି ଟ୍ରେନ୍ ତାଙ୍କୁ ଦିଆଯାଇଥିଲା, କେତେ ଟ୍ରେନ୍ ଆମକୁ ଦିଆଯାଇଥିଲା। ଯେହେତୁ
କିଏ କାହାକୁ ଦେଇଥିଲା, କେମିତି ଦେଇଥିଲା?
ମୁଁ ଆଜ୍ଞା ପ୍ରଥମରୁ ଷ୍ଟେସନ ଆସିଥିଲି 2000 ମସିହାରେ। ଷ୍ଟେସନରେ କେହି ନଥିଲେ ଆଜ୍ଞା ସେତେବେଳେ କଟକ ଷ୍ଟେସନରେ। ଆଉ ମୁଁ ଆଉ 4-5ଟା ପିଲା ଧରିକି, ଏଇ ପିଲାଟି ମୋର ଛୋଟଟେ ପୁରା ଥିଲା, ତାକୁ ମୁଁ ପାଖରେ ରଖିକି ଆଉ 4-5ଟା ପିଲା ଆଣିକି ସଂଘ ତିଆରି କଲି। ସଂଘ ସେତେବେଳେ କିଛି ନଥିଲା ଆମର, ତ ଗଭର୍ଣ୍ଣମେଣ୍ଟ ସେତେବେଳେ କିଛି ବି ଦେଇନଥିଲା। ହିଞ୍ଜିଡ଼ା ମାନେ ବି କ'ଣ କି କିନ୍ନର ମାନେ ବି କ'ଣ କେହି ଜାଣିନଥିଲେ।
ଆପଣ କହିବାକୁ ଚାହାନ୍ତି କାଜଲ ଯେ 15-16 ବର୍ଷ ଧରି କିମ୍ବା ତା ପୂର୍ବରୁ ଆପଣ ବହୁତ ଷ୍ଟ୍ରଗଲ୍ କରି କରି ଆସିଛନ୍ତି।
ଆଜ୍ଞା।
ଷ୍ଟ୍ରଗଲ୍ କ'ଣ ଆପଣଙ୍କ ପାଖରେ ନାହିଁ?
ନାଇଁ, ଯେହେତୁ ମୁଁ ତାଙ୍କ କଥାଟା ମୁଁ ବୁଝୁଛି, ଯେହେତୁ ସେ ଷ୍ଟ୍ରଗଲ୍ କରି ସେ ବହୁତ ଆଗରୁ, ସେ ବି ମୋ ବହୁତ ଆଗରୁ ଟଚ୍ ଅପ୍, କାରଣ ମୁଁ ବି ତାଙ୍କୁ ଦେଖିଛି ଯେତେବେଳେ ସିଏ ବି ମାନେ ସେଇ କଟକ ଟାଉନ୍ ଇଏରେ ଯେତେବେଳେ ସେ ବୁଲୁଥିଲେ, ମୁଁ ସେତେବେଳେ ବହୁତ ଛୋଟିଆଟେ ଥିଲି। ମୁଁ ମୋର ସେତେବେଳେ ହାଇସ୍କୁଲ ମୋର ଚାଲିଥିଲା। ମୁଁ ହାଇସ୍କୁଲ ତାଙ୍କ ସେତେବେଳେ ତାଙ୍କ ସାଙ୍ଗେ ଟଚ୍ ଅପ୍ ନୂଆ ନୂଆ ମୁଁ ତାଙ୍କ ପାଖକୁ ଯାଉଥିଲି। ପ୍ରଥମେ ପ୍ରଥମେ ସିଏ ମୋତେ ତାଙ୍କ ଗ୍ରୁପ୍ରେ ସାମିଲ କଲେନି, ଯେହେତୁ ମୁଁ ପ୍ରଥମେ ମୁଁ ବାହାରକୁ ଗଲି, ଓଡ଼ିଶା ବାହାରକୁ।
ଏବେ ତ ଆମେମାନେ ଜାଣୁଛୁ ଯେ ଆପଣଙ୍କ ଭିତରୁ ବି ପିଲା ପାଠ ସାଠ ପଢ଼ିକି ବଡ଼ ବଡ଼ ପୋଷ୍ଟର ଅଧିକାରିଣୀ ହେଲେଣି, ଅଧିକାର କଲେଣି।
ଓଡ଼ିଶା ବାହାରକୁ ଗଲି।
ତ ଆପଣମାନେ ଯେଉଁ ସୋର୍ସଟିକୁ ରୋଜଗାର ସୋର୍ସ ବୋଲି ଭାବିଛନ୍ତି ଆଜି ସୁଦ୍ଧା, ସେଇଟା ଠିକ୍ ନା ଭୁଲ?
ଭୁଲ ଆଜ୍ଞା।
କେବେ ଅନୁଭବ କଲେ ଭୁଲ?
ଏଇ 2 ବର୍ଷ ହେଲା ଆଜ୍ଞା। ଏବେ ଆଜ୍ଞା 2-4 ବର୍ଷ ହେଲା ଟିକେ ନାକୁ ଆମକୁ ସମ୍ମାନ ମିଳିଲାନି। ଆମକୁ ବଜାର ଘାଟ ଗଲେ ଆଉ ସବୁ ସମ୍ମାନ ଦେଉଛନ୍ତି କି ପରିବା ଆମେ ଯେଉଁ ଛତ୍ରାଜାର ଉଠେଇବାକୁ ଯାଉଛୁ।
ସେ ଯେଉଁ କହୁଛନ୍ତି ଠିକ୍ କଥା, ସମ୍ମାନ ଏବେ ମିଳୁଛି?
ହଁ, ମୁଁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରୁ ଗ୍ରାଜୁଏସନ୍ ପାସ୍ ଆଉଟ୍। କଲଚର ୟୁନିଭର୍ସିଟିରେ ପିଜି କରୁଛି। ମୁଁ ଗୋଟେ ଓଡ଼ିଶୀ ଡାନ୍ସର। ତ ମୋତେ ଯେତେବେଳେ ଲାଗିବ କି ମୁଁ ଯାଇକି ଗୋଟେ ଡିଜି ହେଲି ବୋଲି ମୁଁ ଏଇ ସବୁ ମାନେ ଏଇ କାମ ମୁଁ ବେଗିଂ କରିବି, ଏଇଟା କେଉଁ ସୋସାଇଟିର ଲୋକ ବି ବିଶ୍ୱାସ କରିବେ କି? ଏବେ ଯଦି ମୁଁ ଯାଉଛି, ଗଭର୍ଣ୍ଣମେଣ୍ଟକୁ ବାର ବାର ଦରଖାସ୍ତ ଦେଉଛି, ଥର୍ଡ଼ ଜେଣ୍ଡର ହିସାବରେ ଯେବେ ଜେଣ୍ଡର ଇକ୍ୱାଲିଟି ପାୱାର ବାହାରିଲାଣି, ମୁଁ ଚାହୁଁଛି ସର୍ବଶିକ୍ଷା ଅଭିଯାନ ଇଜ୍ଜତ ସହିତ ଯେମିତି ଗୋଟେ ନର୍ମାଲ ମେଲ୍ ଫିମେଲ୍ ଲାଇଫ୍ ବଞ୍ଚୁଛନ୍ତି, ମୁଁ ମୋ ଲାଇଫ୍ଟାକୁ ବଞ୍ଚିବାକୁ ଚାହୁଁଛି। କିନ୍ତୁ ସେଠି କ'ଣ ହେଉଛି, ଯେବେ ମୁଁ ଦେବାକୁ ଯାଉଛି, ଗୋଟେ ଜିନିଷ ଆସୁଛି, ଆପଣ ଯାଆନ୍ତୁ, ପେପରରେ ଯେବେ ବାହାରିବ, ରୁଲ୍ ବାହାରିବ, ଇଏ କରିବ। ମୁଁ ଟ୍ରେନରେ ବେଗିଂ କରିବାକୁ ପଡ଼ିଛି।
କାହିଁକି?
କାହିଁକି ପଡ଼ିଛି ନା, ଯେତେବେଳେ ଫାର୍ଷ୍ଟ ମୋ ଫ୍ୟାମିଲି ସପୋର୍ଟ ନ କଲେ, ତ ଆଙ୍କ ସହିତ ଯେତେବେଳେ ମୁଁ ଜଏଣ୍ଟ ହେଲି, ତ ଆଉ କିଛି ସେତେବେଳକୁ ସୋର୍ସ ନାହିଁ ଯେ ତୁମେ ଯାଇକି ଯିବ। ଟ୍ରେନରେ ବି ଯେତେବେଳେ ମୁଁ ବେଗିଂ କରିବାକୁ ଗଲି, ସେତେବେଳେ ବି ମୋତେ ବହୁତ ବାଧା ଆସିଛି, କାରଣ ମୁଁ ଯେହେତୁ ଗୋଟେ ଏତେ ବଡ଼ କଲେଜରୁ ପାସ୍ ଆଉଟ୍, ମୋର ସବୁ ସାର୍, ସବୁ ଫ୍ରେଣ୍ଡ ସର୍କଲ୍ ସମସ୍ତେ ସେଠିରେ ଟ୍ରାଭେଲ୍ କରନ୍ତି। ଯେତେବେଳେ ଦେଖିଲେ, ଆରେ ତୁ କେମିତି ଟିଜି ହେଇଗଲୁ, ମୁଁ ଭାବିଲି ଲାଇଫ୍ରେ ମୋର ବଞ୍ଚିବାରେ ହିଁ ଦରକାର ନଥିଲା।
ସେଇ ଟ୍ରେନ୍ ଦିନଟି କେବେ ଏବଂ ବେଗିଂ ବୋଲି କହୁଛନ୍ତି, ସେଦିନ ମନେ ଅଛି?
ସଣ୍ଡେ ହେଇଥାଏ। ମାନେ ବହୁତ ଚେଷ୍ଟା କରିଛି ତା ପୂର୍ବରୁ, ମାନେ ଏମିତି କେଉଁ ଟିଚର ଘର ନାହିଁ, ଏମିତି ପ୍ୟାରେଣ୍ଟସ୍ ନାହାନ୍ତି କି କେହି ଏମିତି ନାହାନ୍ତି ଯେଉଁଠିକି ଯାଇକି ମୋତେ କହିବାକୁ ପଡ଼ିନି ଯେ ମୁଁ ବାସ୍ ମୋ ମନ ଚାହୁଁଛି ଯେ ମୁଁ ଗୋଟେ ଝିଅ ଡ୍ରେସ୍ ପିନ୍ଧେ, ଝିଅ ହୁଏ। ମୁଁ କହୁନି ମୋତେ ତୁମେ ଝିଅ କହିଦିଅ, କି ମୁଁ କହୁନି ମୁଁ ଗୋଟେ କଳାକାର। ଖାସ କରି ଆଙ୍କୁ ଧନ୍ୟବାଦ ଦେବି, ଇଏ ମୋ ପୁରା ପ୍ୟାରେଣ୍ଟସ୍ ପରେ ମୋ ବ୍ୟାକ୍ ସପୋର୍ଟର କହିଲେ ଚଳେ।
ଯଥେଷ୍ଟ ଲଢ଼େଇ କରୁଛନ୍ତି ଜୀବନଯାପନ ପାଇଁ, ଜୀବନକୁ ସଜାଡ଼ିବା ପାଇଁ। ଏକାଠି ନହେଲେ କେମିତି ହେବ? ଆମେ ଯାହା ଖବର ପାଇଛୁ ଯେ ଆପଣମାନେ ଭାଗ ହେଇଛନ୍ତି। ଆପଣ କ'ଣ ମତ ବିପିନ ବାବୁ?
ଆକ୍ଚୁଆଲି କଥା ହେଉଛି ଯେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ତରଫରୁ ଆମର ସଚେତନତା କାର୍ଯ୍ୟକ୍ରମ ସବୁ କରାଯାଏ। ଯେ କଟକର ଯିଏ ଥିଲେ ଆମର ଜିଲ୍ଲା ଆଇନ ସେବା ପ୍ରାଧିକରଣର ସଚିବ, ସେ କହିଲେ ଆମେ ଟ୍ରାନ୍ସଜେଣ୍ଡର ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ କରିବା। ଯାହା ହଉ ଷ୍ଟେସନକୁ ଆମେ ଗଲୁ, ଷ୍ଟେସନରେ ଯାଇ ଖୋଜିଲୁ ଯେ କେଉଁଠି ତାଙ୍କୁ ଆମେ ପାଇବୁ, ତାଙ୍କୁ ବସେଇବୁ, ଗୋଟେ ସଚେତନତା ପ୍ରୋଗ୍ରାମ କରିବୁ, ତାଙ୍କୁ ଜଣେଇବୁ କ'ଣ କ'ଣ ତାଙ୍କର ଅଧିକାର ହେଲାଣି, ସେ କ'ଣ କରିବା ଉଚିତ, ଯେଉଁଟା କରୁଛନ୍ତି କେମିତି ସେ ନିବୃତ୍ତ ରହିବେ। ସେ ଯାହା ହଉ ଆମେ ତାଙ୍କୁ ଦିନ 4ଟା ବେଳକୁ ଏକାଠି କରେଇଲୁ। ଏ କାଜଲ ଯିଏ ଅଛନ୍ତି ମ୍ୟାଡ଼ାମ୍, ଯାହାକୁ ଆମକୁ ସହଯୋଗ କଲେ, ତାଙ୍କର ଆଉ ବନ୍ଧୁମାନଙ୍କୁ ଡାକିଲେ। ତାପରେ ତାଙ୍କୁ ଆମେ ଗୋଟେ କହିଲୁ ଯେ ତୁମେ ଯେଉଁ ଷ୍ଟେସନରେ ରହୁଛ, ତୁମେ ଗୋଟେ ନିଜେ ସଂଗଠନ କର ଏବଂ ଗୋଟେ ବସ୍ତି କରିବା ପାଇଁ ଚେଷ୍ଟା କର। ସେଇ ଦିନଠାରୁ ଆମେ ତାଙ୍କ ସହିତ ତାଙ୍କର ଯାହା ସହଯୋଗ ଆମେ ତାଙ୍କୁ କରିଛୁ। ସେ ତାପରେ ତାଙ୍କ ପାଇଁ ଆମେ 20 ଜଣଙ୍କୁ ଧରି ଗୋଟେ ଆମେ ଟ୍ରଷ୍ଟ did ଗୋଟେ ତାଙ୍କ ପାଇଁ ଆମେ କରିଛୁ।
ଯେ ଦ୍ୱନ୍ଦ୍ୱଟା କ'ଣ?
ନାଇଁ, ଦ୍ୱନ୍ଦ୍ୱ ଏଇ ଜିନିଷଟା ଯେ ଦେଖନ୍ତୁ ଯେ ସିଏ ପୁରୁଣା ଗ୍ରୁପ୍ କହୁଛନ୍ତି, ସେ ଯେକୌଣସି ଜିନିଷ କରନ୍ତୁ, ସେ ଆମକୁ ଟୋଟାଲ୍ ଜଣାନ୍ତିନି। ଯେକୌଣସି ଜିନିଷ କରନ୍ତୁ, ଇଭେନ୍ ରେଜିଷ୍ଟ୍ରେସନ୍ ଗୋଟେ କରିଛନ୍ତି, ସେଥିରେ ଆମ ନାଁ ନାହିଁ। ତାହେଲେ କୌଣସି ଜିନିଷ ମୁଁ ଜଣେଇବେନି।
ଜଣାନ୍ତି ନାହିଁ,
ଯେତେବେଳେ ରେଜିଷ୍ଟ୍ରେସନ୍ ହେଇଥିବ ସେତେବେଳେ ଯେଉଁମାନେ ଥିବେ ସେମାନଙ୍କ ନାଁ ଥିବ। ପରବର୍ତ୍ତୀ ଅବସ୍ଥାରେ
ନା ଟୋଟାଲି ଆମ ନାଁ ଟୋଟାଲି
ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ମେମ୍ବରସିପ୍ ନେଇପାରିବେ ଯେଉଁ ଗ୍ରୁପଟା କରାଯାଇଛି।
ଏଇଟା ତ ମୁଁ ବୁଝିଛି। ପ୍ରତି
ରେଜିଷ୍ଟ୍ରେସନ ପାଇଁ ତ ଦରକାର ନା, ଏତିକି ଜଣ ହେଲେ ଜଣେ ରେଜିଷ୍ଟ୍ରେସନ କରିପାରିବ। ସେଇ ସମୟରେ ଆପଣମାନେ ନଥିବେ।
ଯେହେତୁ କରିବେ ମୁଁ ମାନୁଛି ପୁରୁଣା ଗ୍ରୁପ୍, କିନ୍ତୁ ଆମକୁ ତ ଗୋଟେ ପୋଷ୍ଟ ଆଟଲିଷ୍ଟ ଦେଇପାରିବ ଆମେ।
ପରବର୍ତ୍ତୀ ଅବସ୍ଥାରେ ତ ମିଠି ଭଉଣୀ ବା ଯେଉଁମାନେ ଅଛନ୍ତି ସେମାନଙ୍କୁ ତ ମେମ୍ବର ନେଇପାରିଥାନ୍ତେ, କାହିଁ ନେଇନାହାନ୍ତି?
କରିନି କ'ଣ ପାଇଁକା ମ୍ୟାଡ଼ାମ, ସେମାନେ ମୋ କଥାରେ ଯଦି ପରିଚାଳିତ ହୁଅନ୍ତେ, ମୋ କଥା ମାନନ୍ତେ ସେମାନେ ମୁଁ ଧର ଆମ କଟକ ଡିଷ୍ଟ୍ରିକ୍ଟରେ ଆମର ଘର, ଆମ ଘର ବାଙ୍କି, ସେ ତାଙ୍କ କଟକ ଟାଉନ ପିଲା, ସେମାନେ ତାଙ୍କ ନିଜର ଘର। ସେଥିପାଇଁ ମୁଁ ତାଙ୍କୁ କ'ଣ କଲି, ଯଦି ତାଙ୍କୁ ମିଶେଇବି, ଯଦି ଆଜି ମୋ ଗାଡ଼ିରୁ ଭାଗ ନେଲେଣି, କାଲି ମୋଠୁ ସବୁ ଭାଗ ନେଇଯିବେ। ଯଦି ସେ ଆସିକି ମୋଠୁ ଗାଡ଼ି ଭାଗ ନେଇପାରିଲେ ଜିଦି କରିକି, ସମସ୍ତେ ଏକ ହେଲେ, ଏକ ହେଇକି ଯଦି ନେଇପାରିଲେ, ସେମାନେ କହିଲେ ଯେ ମୁଁ କଟକ ଟାଉନର, ମୁଁ କୁଆଡ଼େ ଯିବି?
ପାଠ ସାଠ ଯେହେତୁ
ମୁଁ ସିନା ଆଜି ଧାନ ବିଲଟା କରିଥିଲି ବି ତମେ ଆସି କାଟିକି ଖାଇଲ, ମୁଁ ନ କରିଥିଲେ କୋଉଠି କାଟିକି ଖାଇଥାନ୍ତ? ସେମାନେ ସେତେବେଳେ ଥିଲେ।
ମାନେ ଆମେ ବି ଧାନ ବିଲକୁ ଯଥେଷ୍ଟ ଆମେ ସମ୍ମାନ ଦେଉଛୁ, ପୁରୁଣା ବଡ଼ କାମ ଯଥେଷ୍ଟ ସମ୍ମାନ ଦେଉଛୁ। ଆମେ ବି ଯେଉଁ ସେମାନେ ଯେଉଁ ଆମର ଯେଉଁ ଗ୍ରୁପ୍ର ଯେଉଁ ରହିଛି, ଯେହେତୁ ନୂଆ ଗ୍ରୁପ୍ ସେ ମିଶିବ, ଗୁରୁମାନଙ୍କୁ ମାନିବ, ସେସବୁ ଚଳିବ। ତାପରେ ଆମର ଗୋଟେ ସିଷ୍ଟମେଟିକ୍ ଅଛି ଯେ ଆମର ଯେଉଁ ସଂସ୍ଥାଟା ଯେଉଁ ଚାଲିବା ପାଇଁ, ତା ପାଇଁ ଆମର ଗୋଟେ ଆମେ ଗୋଟେ ମନ୍ଥଲି ଗୋଟେ କରିଛୁ ଗୋଟେ ଆକାର, ସମସ୍ତେ ଯାହା ବି ହେଲେ ଏତିକି ପଇସା ଦେବାକୁ ପଡ଼ିବ।
ମିଠି ସିନିୟର, ବୟସ ହେଲାଣି, କିନ୍ତୁ ସେ ଯେଉଁ ଯୁକ୍ତିଟି କଲେ ଆମମାନଙ୍କ ମନକୁ ଭାରି ପାଇଲା ଯେ ମୁଁ ଧାନ କିଆରିଟିକି ଚାଷବାସ କରି ହୃଷ୍ଟପୃଷ୍ଟ କରି ରଖିଥିଲି ବୋଲି ତମେ ଆଜି ପାଉଛ, ଏବଂ ଆଜି ତୁମେ ବଳ ବୟସ ଅଛି ବା ଶିକ୍ଷା ଦୀକ୍ଷା ଅଛି ବା ବୁଦ୍ଧି ବେଶୀ ଅଛି, ତମେ ଛଡ଼େଇ ନେବାକୁ ଚାହୁଁଛ। ସେ ତ କିଛି ଭୁଲ କରୁନାହାନ୍ତି।
ଛଡ଼େଇକି ଖାଇବା କଥା କହୁନାହାନ୍ତି। ମୋର ଏ ଜିନିଷ ଚିଡ଼ିବା ଇଏ ଯେ ସେ ଯେକୌଣସି ଜିନିଷ ଗୋଟେ କରୁଛନ୍ତି, ସେ ଟୋଟାଲ ଆମକୁ ଜଣାଉନାହାନ୍ତି କ'ଣ ପାଇଁ?
ଯଦି ସେ କହୁଛନ୍ତି
କାହିଁକି ଜଣାଉନାହାନ୍ତି, ମାନେ ଭୟ କରୁଥିବେ?
କୋଉଟା ଯେଟା ଜଣେଇ ନାହାନ୍ତି, ଆପଣମାନଙ୍କ ମନରେ ଦୁଃଖ ଆସୁଛି।
ଦେଖନ୍ତୁ ମ୍ୟାଡ଼ାମ, ସେ ବହୁ ଜିନିଷରେ କରିଛନ୍ତି। ଇଭିନ୍ ଯେକୌଣସି ଆମର ଆମେ ଯେତିକି ଏନଜିଓରେ ବି ଯେଉଁ ବି କାମ କରୁଛୁ, ସେ ଇଏରେ ବି ସେ ଟୋଟାଲି ଆମକୁ ଜଣାନ୍ତିନି। କୌଣସି ମିଟିଂସ୍ ହଉ କିମ୍ବା କୌଣସି ଭଲ ହଉ କିମ୍ବା କୌଣସି ମନ୍ଦ ହଉ, କୋଉ ପିଲା କ'ଣ ଦେଲା କିମ୍ବା ରେଜିଷ୍ଟ୍ରେସନ ଭଲ ମନ୍ଦ
ଆପଣ ଏ କାମ କାହିଁ କରନ୍ତି? ଆପଣ କାହିଁ କରନ୍ତି ଏ କାମ?
ସାର୍,
କୌଣସି ଜିନିଷ ସେ କିଛି ଆମକୁ ଜଣାନ୍ତିନି।
ଆପଣ ତ ପୁରୁଣା ଲୋକ ବୁଝିଛନ୍ତି।
କୌଣସି ଜିନିଷ ସେ ଆମକୁ ଜଣାନ୍ତିନି।
ସାର୍, ମୁଁ ପ୍ରଥମରୁ ଆଜ୍ଞା କହୁଛି, ମାନେ ସିଏ ଯେତେବେଳେ ତାଙ୍କୁ ମାନେ ପ୍ରଥମେ ଆସିଲେ ମୋ ପାଖକୁ, ମାନେ ତାଙ୍କୁ ମୋତେ କହିଲେ କି, ମୁଁ କହିଲି ଆମର ଯେଉଁ ନିୟମ ଅଛି, ଆମ କିନ୍ନରମାନଙ୍କର ଯେଉଁ ନିୟମ ଅଛି, ସେ ଗୁରୁ ଅଛି, ଗୁରୁ ତମେ ଚେଲା ହେଇକି ଚଳିବ। କିନ୍ତୁ ସେ ରାଜି ହେଲେନି। ସେ ଚେଲା ହେଇକି ନ ଚଳିକି ମୋ ସାଙ୍ଗେ ଭାଇ ହେଇକି ଚଳିବାକୁ ବାଧ୍ୟ କଲେ।
ସମାନ ହେବାକୁ ଚାହିଁଲେ।
ସମାନ ହେବାକୁ ଚାହିଁଲେ। କହିଲେ ଆମେ କଟକ ପିଲା କୁଆଡ଼େ ଯିବୁ, ଆମେ ବାସିନ୍ଦା। ମୁଁ କହିଲି ତମେ ଆଜି କୋଉଠି ଥିଲ? ମୁଁ ଯୋଉ
ଯଦି କିନ୍ନରଙ୍କର ଗୋଟେ ନିୟମ ଥିଲା, ତାହେଲେ ଆପଣମାନେ ତାକୁ ଭାଙ୍ଗିକିରି କେମିତି ଜବରଦସ୍ତି କରି ଫାଇଦା ନେବେ କଟକ ବୋଲି କହିକିରି?
ନାଇଁ, ଦେଖନ୍ତୁ, ଆମେ
ସେ ନେଇଛନ୍ତି ଆଜ୍ଞା।
କ'ଣ ନେଇଛନ୍ତି?
ସେ ମୋଠୁ ଅଧା ଭାଗ ନେଇଗଲେ ପରା।
ଯଦି ଏଇ ଜାଗାଟା ଯଦି ମୋ ବାପାର, ଦି ଭାଇ ଅଛୁ, ଦି ଭାଇ ଯଦି ମୁଁ ଖାଇପାରିବି କି ମୋ ଭାଇ ଖାଇପାରିବ, ସେ ଜାଗାରେ ଯଦି ମୋ ଭାଇ ଚାଷ କଲା ସେ ଖାଇବ, ସେଥିରେ ମୋ ଅଧିକାର ଅଛି, ମୁଁ ଖାଇପାରିବି।
ନାଇଁ, ସେ କଥାରେ ଗୋଟେ କଥା ଅଛି ବୋଧେ, ବାପ ଅନ୍ତେ ହବ ବା ବାପ ଚାହିଁବା ଦରକାର ନା କ'ଣ ସାର୍ ଲିଗାଲି କଥା?
ଆଜ୍ଞା ଶୁଣନ୍ତୁ, ଯେମିତିକି ଏଇଟା ମୋ ଜାଗାଟା, ଯଦି ମୋ ଜାଗାରେ ମୁଁ ଚାଷ କରିବି ମୁଁ ଖାଇପାରିବି, ଅନ୍ୟ ଲୋକଟା ଆସିକି ଯଦି କରିକି ଖାଇବ ସେଇଟା କେମିତି ହେବ?
ତାଙ୍କ ଜାଗା, ତମେମାନେ ତ ନଥିଲ।
ଆମେ ତାଙ୍କ ଭାଇ ହେବାକୁ ଚେଷ୍ଟା କଲୁ, ସେ ଭାବୁଛନ୍ତି ସେମିତି ନୁହଁ। ଆପଣଙ୍କୁ ଯେମିତି ଲାଗୁଥିଲା, ଆପଣଙ୍କୁ ଭୟ ଲାଗୁଥିଲା ଯେ ଆପଣଙ୍କ ଜାଗା କାଳେ କିଏ ଆମେ ଛଡ଼େଇ ନେବୁ, ଇଏ କରିଦେବୁ, ସେମିତି ଆମକୁ ସେମିତି ଲାଗୁଥିଲା। ଯଦି ଆମେ ଆପଣଙ୍କୁ କହୁଛୁ, ଆପଣ ଆମ କଥାଟା, ଆପଣ ତ ଆମକୁ କୌଣସି କଥା ସେୟାର କରୁନଥିଲେ, କିନ୍ତୁ ତା ପୂର୍ବରୁ ଆପଣ ଯଦି ଭାଇ ବୋଲି ହେଉଥିବେ, ଆମେ କ'ଣ ଏମିତି ପାଠଶାଠ ପଢ଼ିଛୁ, ଆମର କ'ଣ ବୁଦ୍ଧି ନଥିଲା? ଆମେ କ'ଣ ତମକୁ ଯାଇ କ'ଣ ସାଙ୍ଗେ ସାଙ୍ଗେ ଗଲୁ, ଦୁଆର ମୁହଁରେ ଠିଆ ହେଲୁ, ଦିଅ ନହେଲେ ଆମେ ଲୋକାଲ୍ ଛୁଆ ନେଇଯିବୁ?
ସେ ଯାହା କହୁଛନ୍ତି, ସେ କ୍ଷେତ୍ରଟା ସେ ନିଜେ ଆରମ୍ଭ କରୁଛନ୍ତି। ଦାବି କରିବା ଅପେକ୍ଷା ମିଶିକି ଏକାଠି କାମ କରିବା କେତେ ଭଲ କହିଲ।
ଆମକୁ ବି ବହୁତ ସେଭଳି କିଛି ହଇରାଣ କରାଯାଇଛି, ଯାହାଫଳରେ ଆଜି ଆମେ ଏ ଜାଗାରେ ଆସିକି ଏ ଜାଗାରେ ଆପଣ କଥାଟା ଆସି ଏଠି
ଆପଣ ସାନମାନଙ୍କୁ ହଇରାଣ କାହିଁ କଲେ?
ହଇରାଣ ପରା ଜବରଦସ୍ତି ଆଜ୍ଞା। ସେ ଜବରଦସ୍ତି କରିବାରୁ ମୁଁ ତାଙ୍କୁ କହିଲି ଟୋଟାଲି ମୁଁ ତମକୁ ପୁରେଇ ଦେବିନି
ଜବରଦସ୍ତି କ'ଣ ହଇରାଣଟା କ'ଣ କଲେ? ସେ କ'ଣ ଜବରଦସ୍ତି କଲେ?
ଆଜ୍ଞା, ଧର ଟ୍ରେନ୍ ଯେଉଁ ଆମର ଏକ୍ସପ୍ରେସ୍ ଯେଉଁ ଯାଉଛନ୍ତି, ଧର ମୁଁ ଗଲି କି ମୋ ପିଲାମାନେ ଗଲେ, ସେମାନେ ସେଇ ଟ୍ରେନ୍ରେ ଜବରଦସ୍ତି ପଶିଗଲେ।
ରିସେଣ୍ଟଲି ଗୋଟେ କଥା, ମୁଁ ଗୋଟେ ଇନସିଡେଣ୍ଟ କହୁଛି। ହଳଦିଆ ଚେନ୍ନାଇ ଗୋଟେ ଗାଡ଼ି ନୂଆ ଚାଲିଲା, ଯେଉଁ ଗାଡ଼ି କି ତାର ଷ୍ଟପେଜ ଖୁବ୍ କମ୍। ସେ ଗାଡ଼ିରେ ବହୁତ ଭଲ ପଇସା ହୁଏ, କାରଣ ସେ ଗାଡ଼ିରେ କେହି ବିଶେଷ କରି ଚଢ଼ନ୍ତିନି। ହଳଦିଆରୁ ଆସେ ଡାଇରେକ୍ଟ ସେ ଖଡ଼ଗପୁର ଲାଗେ, ଖଡ଼ଗପୁର ଡାଇରେକ୍ଟ ସାରିଲେ ଆମର ଯାଜପୁର, ଯାଜପୁର କଟକ, ତାର ଷ୍ଟପେଜ ବହୁତ କମ୍। ସେ ଗାଡ଼ି ଥରେ ମୁଁ ମୋର ଆଉ ସେ ଦୁଇଟା ପିଲା ମୋର ଆସିଯାନ୍ତି, ଆମେ ଜଷ୍ଟ ମାଗିକି ଓହ୍ଲେଇଛୁ। ଆମେ ଏବେ ତାଙ୍କ କଥା ଠିକ୍ ଅଛି, ମୁଁ ତାଙ୍କ କଥା ଏକମତ। ତାଙ୍କ ଗାଡ଼ି ଥରେ ଦୁଇଥର ମୁଁ ମାଗି ଦେଇଛି, ମୁଁ ମାନୁଛି। ଆମେ ମାଗିକି ଜଷ୍ଟ ଓହ୍ଲେଇଛୁ, ମାଗିକି ଓହ୍ଲେଇଛୁ, ଆମେ ପଇସା ଏମିତି ଧରିଛୁ। ଇଭିନ୍ ବିଶ୍ୱାସ କରିବେନି, ଏ ଯେଉଁ ତାରା ଯିଏ ବସିଛନ୍ତି ସିଏ ତାଙ୍କର କହୁଛନ୍ତି ଏଠିକି ପିଲାଟି ବେଳେ ପାଳିଥିଲେ, ବିଶ୍ୱାସ କରିବେନି, ଆମ ପୁରା ଷ୍ଟେସନରେ ଯେତେ ଲୋକ ଥିଲେ ସବୁ ଲୋକଙ୍କ ସାମ୍ନାରେ ସେ ଆମ ପୁରା ଆମ ଚୁଟି ଖୋଲିକି ଆମକୁ ସେ ବାଡ଼େଇଛନ୍ତି। ତାହେଲେ ଆପଣ କୁହନ୍ତୁ, କୋଉ ବାପ କୋଉ ପୁଅ କେମିତି ବାଡ଼େଇବ ପୁରା ଷ୍ଟେସନ ସାମ୍ନାରେ? ଷ୍ଟେସନ ସାମ୍ନାରେ କେତେ ଲୋକ ଥିଲେ? ଏଇଟା ପୁରା ଇଭିନ୍ ଷ୍ଟେସନ ସବୁ ଲୋକ ଦେଖିଛନ୍ତି।
କହୁଛନ୍ତି କି ତାଙ୍କର 3 ଜଣ ଥିଲେ, ମୁଁ ଏକଲା ଥିଲି। ମୁଁ ଏକଲା ଅଛି, 3 ଜଣଙ୍କୁ ମାରିବି କେମିତି? ମୁଁ ତ ମାନୁଛି ମାଡ଼ ଦେଇଛି, କିନ୍ତୁ ସେ 3 ଜଣ ମୁଁ ଏକଲା, ସେ ମୋତେ ମାରିଛନ୍ତି, ମୁଁ ବି ତାଙ୍କୁ ମାରିଛି।
ନାଇଁ, ଆପଣଙ୍କ ଭିତରେ ମନ କାହିଁକି ଭୟ ରହିଲା? ଯୋଉ ନିୟମଟା ଥିଲା ଚେଲା ନାତି ହେଇକି ରହିଥାନ୍ତେ।
ନାଇଁ, ଇଏ ୟାଙ୍କର ଗୋଟେ ମନୋବୃତ୍ତି ସବୁବେଳେ ଇଏ ଆମକୁ ଡରି ରଖନ୍ତି ଯେ ତମେ କିଛି କରିବ ଯେହେତୁ। ତାପରେ ବି ଇଏ ବି ମାନେ ଆମକୁ ବହୁତ ବି ଟର୍ଚର କରନ୍ତି, ଯେହେତୁ ଗୁରୁ ଚେଲା ହେଲେ ମାନେ ତମକୁ ସପ୍ତାହ ଥରେ ଯିବାକୁ ପଡ଼େ, ପରିବା ଆଣିବାକୁ ପଡ଼ିବ, ଗୁରୁମାନଙ୍କର କାମ କରିବାକୁ ପଡ଼ିବ। ଇଭିନ୍ ଆମର ମୁଁ ଯେମିତି ଆପଣଙ୍କୁ କହୁଥିଲି ମାସକୁ ଗୋଟେ ଫଣ୍ଡ
ସେଗୁଡ଼ା ତ ନିୟମ ଯାହା ଥିବ ସେ ତ କରେଇବେ।
ନିୟମ, କିନ୍ତୁ ନିୟମରୁ ବହୁତ କିଛି ଅଧିକା ହଉଥିଲା, ନିୟମରୁ ବହୁତ କିଛି ଅଧିକା, ଯୋଉଟା ନିୟମ ଯେତିକି ଅଛି
କହିବାକୁ ଚାହିଁବି, ଆମେ ଯଦି ତାଙ୍କ ଚେଲା ନାତି ହେଇକି ରହିପାରିବୁ, ଆମେ ଲୋକାଲ ଛୁଆ, ଯଦି ସେ ବାହାରୁ ଆସିକି ଆମ ଏରିଆରେ ଖାଉଛନ୍ତି ତ ଠିକ୍ ଅଛି, ଆମେ ତମ ଚେଲାନାତି ହେଇକି ରହିବୁ, କିନ୍ତୁ ଯଦି ଚେଲାନାତି ହେଇକି ରହିବୁ 6 ମାସ ଯେତିକି କମେଇବୁ ସବୁ ଅଧା ଦେବୁ।
6 ମାସ ଦେଇନି। ଆପଣ ସେତେବେଳେ ତ ବାହାରି ନଥିଲେ, 6 ମାସ ଦେଲେ କାହିଁକି?
ମୋ ପାଖେ ହେଇନି।
ଆପଣ ତ ଏବେ ନୂଆ ବାହାରିଛନ୍ତି। ଏବେ ତ 6 ମାସ ଏବେ ଆପଣ ନଥିଲେ ଆପଣ ବାହାରିଲେ କେମିତି କଥା ଶିଖିଲେ?
ହେଇନି 6 ମାସ।
ଝଗଡ଼ା କଥା ନୁହଁ, ସମସ୍ତ କିନ୍ନରମାନଙ୍କୁ ମୁଁ କହୁଛି, ଯେଉଁମାନେ ଲିଡରସିପ୍ କରୁଛନ୍ତି, ଗୋଟେ ଜିନିଷ କୁହନ୍ତୁ, ଯେଉଁ ମାସିକ ଆପଣ ରଖିଛନ୍ତି, ମାସିକ ହଦ, ଆମ ଲାଙ୍ଗୁଏଜରେ କହିବାକୁ ଗଲେ ସେଇଟା ଗୋଟେ ହଦ ଭଡ଼ା କୁହାଯାଏ। ମୁଁ ଭିକ ମାଗିବି, ମୁଁ ହଦ ଭଡ଼ା ଦେବି। କାହିଁକି ଏଇ ଜିନିଷଟା ରହିଛି? ତମେ ଗୁରୁମାନେ ବଡ଼ ବୋଲି ମାସିକ ହଦ ଭଡ଼ା ଏତିକି, 5000 ହଉ, 3000 ହଉ, 2000 ହଉ, ଯେଉଁ ଜାଗାରେ ଯେମିତି, ଏଇ ଜିନିଷ ଆପଣ କାହିଁକି ନେବେ?
ଯଦି ହଦଭଡ଼ାଟା ନିୟମଟା ତମେ ଭାଙ୍ଗୁଛ ନା, ଆଇଛ, କଣ
ଭାଙ୍ଗୁଛ, ଆମେ ଏଇଥିପାଇଁ ଆମେ ରାଜି।
ଟିକେ କୁହନ୍ତୁ, ହଦଭଡ଼ା ଆପଣଙ୍କର କେତେ ରହିଛି?
ଶିଖିଛ? ହଦଭଡ଼ା ଆମେ ଦିନକୁ ଆଜ୍ଞା 50 ଟଙ୍କା।
ଦିନକୁ
ଦିନକୁ 50 ଟଙ୍କା ହେଲେ ଆମେ ଗୋଟେ ସଂଘ କରିଛୁ, ସଂଘରେ କିଛି ରହିଲା।
ଯଦି ଆପଣ ହଦଭଡ଼ା ନେଉଛନ୍ତି, କାରଣ ପାଇଁ ନେଉଛନ୍ତି? RPF, GRPF, police station ଆମକୁ କୌଣସି ପ୍ରୋବ୍ଲେମ୍ ନ ହେବ, ସବୁ ଜାଗାରେ ଭଲ ଯିବ। ତାପରେ ଆମକୁ ପୋଲିସ ଧରୁନି ନା ଟ୍ରେନରେ କୌଣସି ଲୋକ ଆମକୁ ହାତ ଉଠାଉନି ନା ଟ୍ରେନରେ କୌଣସି ଲୋକ ଆମକୁ କିଛି କହୁନି।
ଆପଣ ଯେଉଁ କାଜଲ ଭଉଣୀଙ୍କୁ ଦଉଛନ୍ତି, ହଦ ଭଡ଼ାଟା ଯେଉଁ ଦଉଛନ୍ତି, ତାର ମାସିକ ହିସାବ କିତାବ ରଖାଯାଏ ନା ରଖାଯାଏନି?
ସିଏ ମତେ ଦଉନାହାନ୍ତି ଆଜ୍ଞା।
ମାସିକ ହିସାବ କିତାବ
ମିଠିକି ସେ ଦଉଛନ୍ତି।
ଆଉ ସେ ତ କିଛି ଦେଇନାହାନ୍ତି।
କିଛି ଦେଇନାହାନ୍ତି।
କହୁଛନ୍ତି ଦେଇଛନ୍ତି ବୋଲି।
ଏମାନେ କିଛି ଦେଇନାହାନ୍ତି। ତାଙ୍କରି ଗ୍ରୁପର 3ଟା ପିଲା ମାସକୁ 1500 ଟଙ୍କା ଲେଖା ଦଉଥିଲେ, ମିଠି ଟଙ୍କାଟେ ଦିଅନ୍ତିନି। ସେ ଏମାନେ ବାହାରି ନଥିଲେ।
ତାଙ୍କରି କଥା ହଉ, ଠିକ ମୋ କଥା ତାଙ୍କରି କଥା ବି ହଉ, ଯଦି ସିଏ କହୁଛନ୍ତି ଯେ ତାଙ୍କ ମୋ କମ୍ୟୁନିଟି କୌଣସି ପିଲା ଦେଇନି, ମୁଁ ନିଜେ କହୁଛି ମୁଁ ନିଜେ ଦେଇଛି। ତାପରେ ଏଠି କ'ଣ ମୁଁ ତା ପାଇଁ ସେ ସ୍ୱତନ୍ତ୍ର କ'ଣ କିଛି ମାନେ ଆମ ଚିଠା ପ୍ରସ୍ତୁତ କରିଛନ୍ତି ନା ମୁଁ ତାର ଏଠି ପ୍ରୁଫ୍
ମୁଁ ଆଜ୍ଞା ସେଇ ପଇସାକୁ ଶୁଣନ୍ତୁ ଆଜ୍ଞା, ମୁଁ ସେଇ ପଇସାକୁ RPF ରେ, GRPF ରେ ବାଣ୍ଟି କୁଣ୍ଟିକି ଦେବି।
ଯେହେତୁ ସିଏ ମୋତେ କୌଣସି ନେଇଛନ୍ତି, ଯେହେତୁ
ଆଜି ଗୋଟେ କାହାର କ'ଣ ଅସୁବିଧା ସୁବିଧା ହେଲା,
ସେ ମୋତେ କିଛି ଦେଇଛନ୍ତି, ସେଥିରେ କିଛି ମୋତେ ଦେଇନାହାନ୍ତି।
ଗୋଟିଏ କଥା, ଆମ କଥା ମାନିକି ସେ ଯଦି ଚଳିବ ତାହେଲେ ଆମେ ତାକୁ ରଖିବୁ, ଯଦି ଆମ କଥା ନ ମାନିବ ଆମେ ତାକୁ ନହେଲେ ଆମେ ବି ଛାଡ଼ିବୁ।
ନା ନା ସେମିତି ସେ ଯୋଉ କହିଲେ
ସେମିତି ମୁଁ ଛାଡ଼ିଲା ବାଲା ନୁହଁ। ମୁଁ ବି ସେମିତି ଛାଡ଼ିଲା ବାଲା ନୁହଁ। ମୁଁ ବି କେବେ ଛାଡ଼ିବିନି ସେମିତି। ମୁଁ ବି ସେମିତି ଛାଡ଼ିଲା ବାଲା ନୁହଁ। ମୁଁ ଦେଖିଆ ଯା। ମୁଁ 20 ବର୍ଷ ମୁଁ ସେମିତି ବସିବି। ମୁଁ ବସିବି। ମୁଁ କେବେ ଛାଡ଼ିବିନି।
ଆପଣ ଠିଆ ହେବାକୁ କିଏ କହିଲା? ଆପଣ ବସନ୍ତୁ, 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 ଆପଣ ବସନ୍ତୁ, ବସନ୍ତୁ। ଆପଣମାନଙ୍କୁ ଠିକ
କେବଳ ଗୋଟେ ଲୋକ ଯେ ଏଇ
ଏଇ ଦୃଶ୍ୟଟା ବାକି ଥିଲା ଯାହା ମୋର ମନେ ହଉଛି ଆଜ୍ଞା। ଆପଣମାନଙ୍କୁ ଠିଆ ହେବାକୁ କିଏ କହିଲା?
ଥାର୍ଡ ଜେଣ୍ଡରକୁ ପ୍ରୋଟେକ୍ଟ କରିବାକୁ ଚାହୁଁଛନ୍ତି, ତାକୁ ଗୋଟେ ନୂଆ ରୂପ ଦେବାକୁ ଚାହୁଁଛନ୍ତି, ତାହେଲେ ଅନ୍ତର୍ଦାହ ଆପଣଙ୍କ ଭିତରେ ହେବା ଉଚିତ ନୁହଁ। ଏକ ଲକ୍ଷ୍ୟ ଏକ ମନ ହେବା ଦରକାର।
ମୋ ପାଖେ ଯୋଉ ପିଲା ରହିଲେ ସେଇ ପିଲାଙ୍କର
ନାଇଁ, ଆଉ ଗୋଟେ କଥା, ଯୋଉ ଟ୍ରଷ୍ଟ କଥା ରେଜିଷ୍ଟ୍ରେସନ କଲେ, ଆପଣ କାହିଁକି ତାଙ୍କ ଭିତରୁ ଜଣଙ୍କୁ ରଖିଲେନି କି ଦି ଜଣଙ୍କୁ ରଖିଲେନି?
ଏଇଥିପାଇଁ ନା, ଯଦି ଟ୍ରେନରୁ ମତେ ଆଜି ମାନେ ମାତ୍ର ଅଳ୍ପ ଦିନ ହେଇଛି, 6 ମାସ ଭିତରେ ଯଦି ଟ୍ରେନରୁ ଅଧା ଭାଗ ମାଗିଲେ, କାଲି ଟ୍ରଷ୍ଟରେ ମୁଁ ତାଙ୍କୁ ଯଦି ମେମ୍ବରସିପ କରିଥାନ୍ତି, ସେ କହିଥାନ୍ତେ ମୋ ନାଁରେ କରିଦିଅ।
ସେଇଠି ଅସୁବିଧା ହେଇଛି।
ଆଜି ନହେଲେ ବି ସେ କାଲି ସକାଳେ କହିବେ ଯେ ଆମେ ସେ ଜାଗାଟି ନବୁ। ଏଟା ତ ଦୁନିଆର ନିୟମ। ତ କାଲି ସକାଳେ ଆପଣଙ୍କୁ ତ ଆସନ ଛାଡ଼ିବାକୁ ପଡ଼ିବ।
ମତେ ଆସନ ଛାଡ଼ି ମତେ ଯେମିତି ଆଜ୍ଞା ରଖିବା କଥା ଯଦି ରଖିବେ, ମୁଁ ସବୁ ତାଙ୍କୁ ଦେବି।
ସେଇ କଥା ତ।
ଯଦି ମତେ ଯେମିତି ରଖିବା କଥା ରଖିବେ।
କହିବା ଚାହେଁ, କୌଣସି ବ୍ୟକ୍ତି ବିଶେଷ କେବେ କେବେ ବି, ମୁଁ ବି ମୋ କଥା ବି କହୁଛି, ମୁଁ ବି ଏ ଯୋଉ ଲିଡରସିପ୍ ଅଛି, କୌଣସି ବ୍ୟକ୍ତି ବିଶେଷ ଗୋଟେ ଆସନ ରହିଯାଇ ନାହିଁ।
ଯୋଉ ଟ୍ରଷ୍ଟ କରିଛନ୍ତି, ଟ୍ରଷ୍ଟ ଆକ୍ଟ ଅନୁସାରେ ତାଙ୍କ ରେଜିଷ୍ଟ୍ରେସନ ଲିମିଟେଡ୍ ଥିବ, ମେମ୍ବରସିପ୍, ସେଇଟା କେତେ ଜଣ ଅଛନ୍ତି?
ଆଠ ଜଣ ଆଜ୍ଞା।
କେତେ ଜଣ ଅଛନ୍ତି?
8 ଜଣ।
8 ଜଣ। ବାକି ସମସ୍ତେ ଆକ୍ସେପ୍ଟ କଲେ ଯେ 8 ଜଣ ରହିବା କଥା, ସେମାନେ ରହିବେ ବୋଲି। ପୁଣି ଆଙ୍କୁ କେମିତି ଇନକ୍ଲୁଡ କରାଯିବ ଆପଣଙ୍କ ଟ୍ରଷ୍ଟ?
ତାଙ୍କୁ ଯଦି ସେମାନେ ଯଦି ଆମ ଯୋଉ ସଂଘରେ ଏକତ୍ରିତ ହେବାକୁ ରହୁଛନ୍ତି, ରହିବାକୁ ଚାହୁଁଛନ୍ତି, ତାହେଲେ ମୋ ନିୟମ ମାନି ଚଳିବେ। ଆଉ ମୁଁ ଯେମିତି ବଡ଼ ହେଇକି ଅଛି, ମୁଁ ଯେମିତି ମୋତେ ପଚାରିକି ସବୁ କାମ କରିବେ।
ବିପିନ ବାବୁ, ଆପଣ କ'ଣ ଏ ଦ୍ୱନ୍ଦ୍ୱକୁ ଆପଣ କେମିତି ଦେଖୁଛନ୍ତି, କୋଉ ଆଖିରେ?
ଆକ୍ଚୁଆଲି ମୁଁ ଯାହା ତାଙ୍କର ଡିସ୍ପ୍ୟୁଟ୍ ଦେଖିଲି ଏବଂ ବର୍ତ୍ତମାନ ଯେଉଁ ମିଠି ଗ୍ରୁପ୍ ଆସୁଛନ୍ତି ସେ ଡିସ୍ପ୍ୟୁଟ୍ କରୁଛନ୍ତି, ଯଦି କଟକରେ ଯେତିକି କିନ୍ନର ଅଛନ୍ତି ତାଙ୍କ ଭିତରେ ଯଦି ଗୋଟିଏ ସଂଗଠନ କରାଯାଇପାରିବ, ଯଦ୍ୱାରା ସରକାରଙ୍କ ଠାରୁ ସୁବିଧା ପାଇବା ସହିତ ତାଙ୍କୁ ପ୍ରୋଟେକ୍ସନ୍ ବି ମିଳିବ। ବର୍ତ୍ତମାନ ଇଏ ଚାହୁଁଛନ୍ତି ଯେ ଆମେ ଯଦି ତାଙ୍କୁ ଇନସର୍ଟ କରୁଛୁ ତ ତାଙ୍କ ଦାବିଟା ଆମ ଦାବିଠୁ ଅଧିକା ହେଇଯିବ, ଯାହାଦ୍ୱାରା କି ତାଙ୍କର ଯେଉଁ ଯେତିକି ବାଲାନ୍ସ ଅଛି ବା ଯାହା ଯାହା ସେ ବେନିଫିଟ୍ ପାଇଛନ୍ତି ସେ ତା ଦେହରେ ସେୟାର ହୋଲ୍ଡର ହେବେ।
ଇଏ ଆଙ୍କର ମେମ୍ବରସିପ୍ରେ କେତେ ଜଣ ଅଛନ୍ତି ୟାଙ୍କର? ଏ କାଜଲ
8 ଜଣ ଅଛନ୍ତି। 8 ଜଣ।
ଓନ୍ଲି 8 ଜଣ ୟାଙ୍କର ମିଠିଙ୍କର?
ରେଜିଷ୍ଟ୍ରେସନ ନାହିଁ।
ନାଇଁ, ରେଜିଷ୍ଟ୍ରେସନ ନଥାଉ, ପ୍ରକୃତରେ ତମର ମେମ୍ବରସିପ୍ କେତେ ଜଣ ଅଛି?
20 ଜଣ।
20 ଜଣ, ବହୁତ ଅଛି।
ନାଇଁ, ଆମର ଆଜ୍ଞା 25 ଜଣ ଅଛନ୍ତି।
ଡିଡ୍ରେ ଅଛନ୍ତି 8 ଜଣ।
8 ଜଣ ରଖିଛୁ।
ଓହୋ, ମୁଁ କହୁଛି ପ୍ରାକ୍ଟିକାଲ, ତମର 25 ଜଣ ଅଛନ୍ତି, ତାଙ୍କର 20 ଜଣ ଖଣ୍ଡେ ଅଛି। ଆଚ୍ଛା, ତମର ଏମିତି ଯୋଉ ଟ୍ରଷ୍ଟ ଗୋଟେ କରିଛ କିମ୍ବା ରେଜିଷ୍ଟ୍ରେସନ କରିଛ, ଏର ଗୋଟେ ବାଇଲ ହେଇଛି କିଛି?
ବାଇଲ ହେଇଛି।
ଅଛି? ଅଛି, it is there. ସେଥିରେ ତମେ କ'ଣ ଅଛ?
ଚେୟାରମ୍ୟାନ୍ ଅଛନ୍ତି।
ଚେୟାରମ୍ୟାନ୍।
ମ୍ୟାନେଜିଂ।
Managing trustee cum chairman.
ଆଚ୍ଛା, ସେଇଥିରେ ୟାଙ୍କର ଯଦି ଆଉ ଗୋଟେ ଟ୍ରଷ୍ଟ କରିବେ କିମ୍ବା ଗୋଟେ ରେଜିଷ୍ଟ୍ରେସନ କରିବେ, ତମକୁ ସେଟା କ'ଣ ଭଲ ଲାଗିବ?
ମୁଁ ବି କହୁଛି, କଟକର ଗୋଟିଏ ସଂଘ ହଉ, ଗଭର୍ଣ୍ଣମେଣ୍ଟ ତରଫରୁ ଆମେ 5 ଜଣ ଲଢ଼ିକି ଯାଇକି ଗୋଟେ ଜିନିଷ ଆଣିପାରିବା, ଭଲ ମନ୍ଦ କରିପାରିବା। ଆଉ କି ଆମର ଆଜି କିଛି ବି ନାହିଁ, ଷ୍ଟେସନ କରେ ରହୁଛୁ, କାହା ଘରେ ଭଡ଼ା ରହିଲେ ସେ ବି ତଡ଼ି ଦେଉଛି ନାହିଁ। ଆମର କମ୍ୟୁନିଟି ଗୋଟେ ହଲ୍ ଦରକାର, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମକୁ କିଛି ଦଉ।
ସେ ଯଦି କରିଛନ୍ତି ପୁରୁଣା ସଂଘ, କେତେଟା ସେ ପୁରୁଣା ସଂଘ ପାଇଁ କାମ କରିଛନ୍ତି, ମୁଁ ନୂଆ ସେ କେତେଟା କାମ କରୁଛି, ମୁଁ ତାର ପ୍ରୁଫ୍ ଦେବି। ସେ କେତେଟା ପୁରୁଣା ସେ କାମ କରୁଛି, ତାର ପ୍ରୁଫ୍ଟା ସେଇଟା ଦିଅନ୍ତୁ।
ଆଜ୍ଞା, ପ୍ରୁଫ୍ ସେମାନେ ଦେବେ। ଆଉ ମୋତେ ତ ଆମେ ତ ନିଶ୍ଚିତ ଯେ ଏଇଟା ଆମ ପାଇଁ କେବଳ ଗୋଟିଏ ଅନୁଭବ ଏବଂ ଆପଣମାନଙ୍କ ପାଇଁ ମଧ୍ୟ ଅନୁଭବଟିଏ। କିଛି ଇନସିକ୍ୟୁରିଟି, ସେଥିପାଇଁ ସମସ୍ୟା। ଆଉ କିନ୍ତୁ ଗୋଟେ କଥା ସାର୍, ମୁଁ ମୋ ଆଖିରେ ପଡ଼ିଛି, ଆପଣମାନେ ଦେଖିଥିବେ, ଇଏ ମିଠି ସବୁ କରୁଛନ୍ତି, ସବୁ କଥା କହୁଛନ୍ତି, ଶିକ୍ଷାର ପ୍ରମାଣ ଦେଉଛନ୍ତି, ୟା ପର ଜେନେରେସନ୍ ବୋଲି ବୁଝା ବି ପଡ଼ୁଛନ୍ତି, କିନ୍ତୁ ତାଙ୍କ ଆଖିକି ଅନଉନାହାନ୍ତି।
କାଜଲକୁ?
ହଁ।
ନା।
ଦେଖିଛନ୍ତି ଆପଣ ଏଇଟା?
କାହିଁକି ବଙ୍କେଇକିରି ମୁହଁ କହୁଛନ୍ତି କାହିଁକି?
ବରଂ ଇଏ ଟେରେଇକିରି ଟିକେ ଅନେଇ ଦଉଛନ୍ତି। ଆପଣ ମାନେ ଏତେ କାହିଁକି ଦ୍ୱନ୍ଦ୍ୱ?
ରାଗରୋଷ, ଦ୍ୱନ୍ଦ୍ୱ।
ଆମମାନଙ୍କୁ ବରଂ ସେମିତି ଅନାନ୍ତୁ, କିନ୍ତୁ ଆପଣ ପୁରା ଗୋଟିଏ ଗୋଟିଏ ହେବେ ତ ଲକ୍ଷ୍ୟରେ ପହଞ୍ଚିବେ, ହିମାଳୟ ଚଢ଼ିବେ। ଆଜି ଟିକେ ଚେଷ୍ଟା କରି ଅନେଇଲେ, ଆମେ ସବୁ ଆଖି ବନ୍ଦ କରିଛୁ।
ଲଢ଼ିବେ କେମିତି ତାହେଲେ?
ନାଇଁ, ଜିନିଷ କ'ଣ ହେଉଛି କି, ମାନେ ଆଜି ମୁଁ ଏଇ ଗ୍ରୁପ୍ରେ ଅଛି, ଆଉ ଏଇ ଗ୍ରୁପ୍ରେ ଅଛି, ମୁଁ ଆଙ୍କ କାନ୍ଧ ପାଖରେ କାନ୍ଧ ମିଳେଇ ବସିଛି। କାହିଁକି ବସିଛି? ସିଏ ମୋ ଦୁଃଖଟାକୁ ବି ବୁଝିଛନ୍ତି, ମୋତେ କ'ଣ ଦରକାର, କ'ଣ ଦରକାର। ଆମେ କ'ଣ ଗୁରୁ ଚେଲା ନୁହଁ? ମୋତେ ସିଏ ତାପରେ ତାଙ୍କ ସିଏ ଆଗ ଆଇଲେ, ତାପରେ ଇଏ ଆଇଲେ, ତାପରେ ମୁଁ ଆଇଲି। ମୁଁ ଯେହେତୁ ଆଙ୍କ ପରେ ଆଇଲି, ମୁଁ କାହା ଚେଲା ହେବି? ଆଙ୍କ ଚେଲା ହିସାବରେ ରହିବି। ଇଏ କାହିଁ ତାଙ୍କୁ କହିପାରୁନାହାନ୍ତି? ତାଙ୍କ ଠିକ୍ ଖାଲି କ'ଣ ସବୁ ଭୁଲ ଆଙ୍କ ଠି ଅଛି, ତାଙ୍କ ଠିକ୍ କିଛି ନାହିଁ? ଭଲ ପାଇବା ଯଦି ସେପଟୁ ନ ମିଳିବ, ଭଲ ପାଇବା ଏପଟୁ ବି ଯାଇପାରିବନି। ଆଜି ସିଏ 20 ବର୍ଷ କରିଛନ୍ତି, ମୁଁ ଆଙ୍କର 8 ବର୍ଷ ଭିତରେ, ଆମେ 3 ବର୍ଷ ଭିତରେ କହୁଛି, 3 ବର୍ଷ ଭିତରେ ଆମେ ଗୋଟେ NGO LWSIT, Lutheran World Service of India Trust, ସେଥିରେ ଆମେ ଫାଷ୍ଟ ରଞ୍ଜୁ ଅପା ବୋଲି ତାଙ୍କର ଯିଏ ୟୁନିଟ୍ ମ୍ୟାନେଜର ଅଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେଲୁ। ଏଇ ଲୋକ ଯିଏକି ତାଙ୍କ ସହିତ ଯାଇ ମିଟିଂ କରି ଆମେ ଫାଷ୍ଟ ଗୋଟେ SCG group ଖୋଲିଲୁ। ତା ଦେହରେ ଆମେ ଯେହେତୁ ମୁଁ ଡାନ୍ସର ଥିଲି, ମୋର ବହୁତ ସାଙ୍ଗ ବି ତା ଦେହରେ 3-4 ଜଣ ଅଛୁ, ଆମେ ସଙ୍ଗୀତ ମହାବିଦ୍ୟାଳୟ ପାସ୍ ସେମାନେ ବି ଥିଲେ। ମୁଁ ପ୍ରଥମ କିନ୍ନର ଯିଏକି ଥାଇଲାଣ୍ଡରେ ଯାଇକି ଓଡ଼ିଶୀ ଡାନ୍ସ ପରଫର୍ମାନ୍ସ କଲି, ବାସ୍ LWSIT ଥ୍ରୋରୁ।
ଧରନ୍ତୁ ସାର୍, କାଜଲ ଯାହା କହୁଛନ୍ତି ସବୁ ଠିକ୍, ଏବଂ ସିଏ ଆଙ୍କୁ ମିଶେଇବେ ନାହିଁ ଏବଂ ସିଏ ତାଙ୍କ ସାମ୍ରାଜ୍ୟ ବିସ୍ତାର କରିକି ମଜବୁତ କରିକି ରଖିବେ, ତ କ'ଣ ହବ?
ହବ ଏଇଆ, ମିଠି ତାଙ୍କର ନିଜର ଗ୍ରୁପ ତିଆରି କରିବେ।
ଲକ୍ଷ୍ୟ ସାଧନ ହେବନି, ସରକାରଙ୍କ ପ୍ରୋତ୍ସାହନ ପାଇବା, ସୁବିଧା ସୁଯୋଗ ପାଇବା,
ସମସ୍ୟାର ସମାଧାନ ହେବନି। ସମସ୍ତେ ଚାହିଁବେ ଗୋଟେ ଗୋଟେ ଗ୍ରୁପ କରିବା ପାଇଁ।
ଯାହା ତାଙ୍କ ଭିତରେ ସମସ୍ୟା ରହିଛି ସେଇଟା ବଢ଼ିବ ବରଂ କିଛି ସମାଧାନ ହେଇପାରିବନି।
ତ ଆଙ୍କ ମୁରବୀ ହିସାବରେ କ'ଣ ଖୋଲିକିରି କୁହନ୍ତୁ।
କାଜଲ
ସିଏ ମାନେ କଟକ ଟାଉନ ତାଙ୍କୁ ଏତିକି ଟିକେ ହାତ ଦେଖିଲେ ସେ ମୋ ବାହାଟା ଗିଳି ଦେଇଛନ୍ତି।
ମୁରବୀ ବୋଲି କାଜଲ
ଓହୋ, ଆପଣ ବାହାଟା ଗିଳି ଦେଇଛନ୍ତି, କଥାଟା ସତ?
ମୁଁ ମାନେ କ'ଣ କହିବି ବି ମୁଁ ଜାଣିପାରୁନି। ଆପଣ ଯେହେତୁ କହିଲେ, ମୁଁ ତାଙ୍କ ମୁହଁକୁ ଅନେଇ ମାନେ ଅନେଇ ପାରୁନି।
ନାଇଁ, ଅନାନ୍ତୁ, ସେଠି କଥା। ଆମେ ଏଠି ଯେତେକ ଲୋକଙ୍କୁ ଡାକୁଛୁ, ଆଗ କହୁଛୁ ମୁହଁକୁ ଅନା, ଆଖିରେ ଆଖି ମିଶୁ, ନହେଲେ ସମାଧାନ ସାର ହଉନାହିଁ।
ଯଦି କେବଳ ଆଖିରେ ଆଖି ମିଶିଲେ ସେ ସମାଧାନ ହୁଅନ୍ତା, ତାହେଲେ ଆଜି ସେ ସମସ୍ୟାଟା ଏତେ ବଡ଼, ମାନେ ବାଲିର ଛୋଟ ସ୍ତୂପରୁ ଆସି ଏତେ ବଡ଼ ମନ୍ଦିର ଭଳିଆ, ପିରାମିଡ ଭଳିଆ
ସେଥିରେ ଆପଣ ବି ଦୋଷୀ ହେଇଥିବେ।
ସିଏ ଯଦି ମୋତେ ଗୋଟେ ସାହାଯ୍ୟ କରିଛନ୍ତି, ମୁଁ ତାଙ୍କୁ 3ଟା ସାହାଯ୍ୟ କରିଛି।
ଯଦି ଆମେ କହୁଛୁ କିଏ ଗୋଟେ କରିଛି କି ତିନିଟା, ତାହେଲେ ଏଟା ହାତ ଦେଖି ବାହା ଗିଳିବାର ଏଠି କଥା ଆସିଲା କୋଉଠି, ଆପଣ କୁହନ୍ତୁ?
ଅବିକା କର୍ମ ଅଧା ସିଏ
ମୋ ଦେଖିବାରେ ବାପ ପୁଅ ଜନ୍ମ କରି ଯଦି 5 ପୁଅ, ସିଏ ଭାବେନି ଯେ ମୋ 5 ପୁଅ ଯାକ ଠିକ୍ ହବ।
ତେଣୁ ଆପଣ ଯେଉଁ ଗୋଟେ ଭାବିଛନ୍ତି ଯେ ଏଇ ଲୋକାଲ ପିଲା ୟାଙ୍କୁ ଦେଲେ କିଛି ଇଏ ହେଇଯିବ କି ହେଇଯିବ, ସେ ସବୁ ମନୋବୃତ୍ତି ମୋ ମତ ଅନୁସାରେ ଟୋଟାଲି ଭୁଲ। ଆପଣ ଥରେ ପୁଅକୁ ବିଶ୍ୱାସ କରନ୍ତୁ, ହୁଏତ ମୁଁ ଖରାପ ହେଲେ ଇଏ ଭଲ ହେଇପାରେ, କିମ୍ବା ଇଏ ଖରାପ ହେଲେ ଇଏ ଭଲ ହେଇପାରେ।
ମିଠି ଭଉଣୀ ଯାହା କହୁଛନ୍ତି ବା ଆପଣ ଯାହା କହୁଛନ୍ତି, କେବେ ସମସ୍ୟା ହେଲାର ସମାଧାନ କରିବା ପାଇଁ ଚେଷ୍ଟା କରିଛନ୍ତି କି?
ଏମାନେ ଆମର ପିଲାମାନେ କେହି କିଛି କହିପାରନ୍ତିନି, ଏ ବାହାରୁ ଆସନ୍ତି, ଏ ପିଲାମାନଙ୍କୁ ସବୁ ଡରନ୍ତି।
ଏମାନେ ଏବେ ବି ତ କହୁନାହାନ୍ତି, ସେଇ କହୁଥିଲେ ଏବେ ରହିଗଲେଣି।
ଏମାନେ ଡରୁଛନ୍ତି।
କାହିଁ ଡରିବ?
କ'ଣ ତମର ଭୟର କାରଣ କ'ଣ ସେଟା କୁହ।
ଏବେ ସେ ଶିକ୍ଷିତ ପିଲା କହିକି ତ ସେ
ହସୁଛ କ'ଣ? କେଡ଼େ ବଢ଼ିଆ କଥାଟେ କହିଲେ ଦେଖିଲ।
କାହିଁକି ନା ମୋ ମା ସେତେବେଳେ ମୋତେ ପଢ଼େଇ ନଥିଲେ। ପଢ଼େଇ ନଥିଲେ, ଆମ ଘରେ କିଏ ମୁରେ ବି ନଥିଲେ ତ। ସେତେବେଳେ ବୋତଲ ବୋତଲ ଗୋଟିଏ ବେପାର କରୁଥିଲି, ସେଇମାନେ ମୋତେ ନେଇକି ନିଜେ ସବୁ ଶିଖେଇଥିଲେ ତ ସେଇଥିପାଇଁ ମୁଁ ଟେନ୍ ମାଗିଲେ ଖାଇବି। କାହିଁକିନା ସେ ଏବେ ଯେଉଁ କଥାଟା କହିଲେ କି ଓଡ଼ିଶୀ ଡ୍ୟାନ୍ସର ତାଙ୍କ ବାପା ମା ଶିଖେଇଥିଲେ, ଯଦି ଗୋଟେ ଛୁଆକୁ ଡ୍ୟାନ୍ସର ଶିଖେଇ ପାରୁଛି ତାକୁ ତ କେତେ ଉପରକୁ ତାଙ୍କ ବାପା ମା ନେଇପାରିବେ। କାହିଁକିନା ଆମ ବାପା ମା ଶିଖେଇ ନଥିଲେ, ଗୋଟେ ପଢ଼େଇବା ପାଇଁ ତାଙ୍କ ପାଖରେ ଟଙ୍କା ନଥିଲେ।
ମିଠି, ଆପଣ ଏଠି ଜୋରେ ହସିଲେ କାହିଁକି? ଆପଣ ହସିଲେ କାହିଁକି? ସେ ତ ଆପଣଙ୍କୁ କେତେ ବଡ଼ କନଫେସ୍ କଲେ, ମୁଣ୍ଡ ନଇଲେ, ସେ ବହୁତ ବଡ଼ ମଣିଷ। ସେ ଖୋଲିକିରି କହିଲେ ଯେ ମୋ ବାପା ମା ମୋତେ ପାଠ ପଢ଼େଇ ନାହାନ୍ତି, ମୁଁ ଅଯୋଗ୍ୟ, ସେଥିପାଇଁ ତାଙ୍କର ମନ ଛୋଟ ହେଇଯାଉଛି, because ଆପଣମାନେ ଶିକ୍ଷିତ ଏବଂ କଥା କହି ଶିଖିଛନ୍ତି, ଲଢ଼ି ଶିଖିଛନ୍ତି, ସେଟା ଆପଣଙ୍କର ଅହମ।
ଏଇ କଥା କହିଲା କ'ଣ, ମୁଁ ତ ମୋ ବାପା ମା ମୂର୍ଖ, ମୋତେ ପାଠ ପଢ଼େଇ ନାହାନ୍ତି, ବାପା ପଳେଇଛି ପିଲା ଛୋଟରୁ, ମୁଁ ମାଗି ଯାଚି ଖାଇବି। ଯଦି ତମ ବାପା ଓକିଲ, ତମକୁ ନୃତ୍ୟ ଶିକ୍ଷା କଲେ, ଏତେ ମହାବିଦ୍ୟାଳୟ ଶିକ୍ଷିତ କଲେ, ତମେ କାହିଁ ବାଗିଂ କରିବାକୁ ଆଉଛ?
ମୁଁ ତ ସେମିତି ପଳେଇ ଆସିନି। ସିଏ କାନ୍ଦିଦେଲେ, ସିଏ କହିଦେଲେ ଦୁଃଖ, ମୁଁ କହିବି ଯେତେବେଳେ ମୁଁ ମଞ୍ଚ ଉପରେ ନାଚୁଥିଲି ପୁରୀ ବିଚ୍ ଫେଷ୍ଟିଭାଲ, ମୋତେ ଲୋକ କହୁଥିଲେ ବାহ କି ଓଡ଼ିଶୀ ଡାନ୍ସର କି ନୃତ୍ୟ, ତଳକୁ ଓହ୍ଲେଇଲେ ସମାଜ ଲୋକ ମୋତେ କାହିଁ କହୁଥିଲେ? ଆଜି ଯଦି ଗୁରୁଚେଲା ସମ୍ପର୍କ କହୁଛ, ଶିକ୍ଷିତ କାହିଁକି ଆଜି ଆଗକୁ ବଢ଼ୁଛନ୍ତି ଜାଣିଛନ୍ତି? କାରଣ ଏମାନେ ଯେତେବେଳେ ବ୍ୟବହାର କରିବେ ଗୁରୁ ଚେଲା କରିବେ, ଚେଲା ଗୁରୁକୁ ସ୍ଲାଙ୍ଗସ୍, ତା ସିଏ ତା ଚେଲାକୁ ସ୍ଲାଙ୍ଗସ୍, ସିଏ ତା ଚେଲାକୁ ସ୍ଲାଙ୍ଗସ୍ କରିବେ। ଆମେ କ'ଣ ପାଠ ପଢ଼ିନୁ? ଆମର ହିତାହିତ ବିବେକ ନାହିଁ? ଆମେ ଗୋଟେ ମଣିଷକୁ କିପରି ବ୍ୟବହାର କରିବା? ସିଏ କହୁଛନ୍ତି ଯେ ମୁଁ ଶିକ୍ଷିତ ବୋଲି ମୋତେ ସମ୍ମାନ ଦେଲେ। ଯଦି ସମ୍ମାନ ଦେଇଥିଲେ ତାହେଲେ ଆଜି ଏ ଯାଏଁ କଥା ଆଇଲା କେମିତି?
କଥା ଆଇଲା ପେଟ ଭୋକରୁ।
ପେଟ ଭୋକରୁ ଆସିଲା। ଯଦି ଆପଣ ଭାବୁଛନ୍ତି ଯେ ଆମେ ଶିକ୍ଷିତ, ତାହେଲେ ଆମେ ପୁଣି ସେଇ ଚାରି କାନ୍ଥ ଭିତରେ ବସିଥାନ୍ତେ, ସେଇଠି କଥା ସମାଧାନ ହେଇଯାଇଥାନ୍ତା। ତ ଆମେ ଶିକ୍ଷିତ ବୋଲି ଆମକୁ ସମ୍ମାନ ଯଦି ଦେଇଥାନ୍ତେ, ଆମେ କ'ଣ ଏମିତି ଶିକ୍ଷିତ ଅଶିକ୍ଷିତଠୁ ହୀନ ହେଇଯାଇଥାନ୍ତୁ? ଆମେ ଆପଣଙ୍କୁ ନେଇଯାଇଥାନ୍ତୁ, ବାଡ଼େଇ ପକେଇଥାନ୍ତୁ।
ଏଇଟା ତାଙ୍କ ଭିତରେ ଯେଉଁ ଅନ୍ତର୍ଦ୍ୱନ୍ଦ୍ୱ ଚାଲିଛି,
ଇନସିକ୍ୟୁରିଟି।
ହଁ, ଇନସିକ୍ୟୁରିଟିକୁ ନେଇକିନା ହେଇପାରେ, ଲାଇଭଲିହୁଡ଼ ପାଇଁ ନେଇପାରେ, ଏଜୁକେସନାଲ ସପୋର୍ଟକୁ ନେଇପାରେ, ଏମାନେ ଯେଉଁ ରହୁଛନ୍ତି ଯେଉଁ ଜାଗାରେ ସେ ବିଭିନ୍ନ ସମସ୍ୟା ରହିଛି, ସେଇଟାକୁ ନେଇକି ତାଙ୍କ ଭିତରେ ଚାଲିଛି ଟଣାଉଟରା। ମୋତେ ଲାଗୁନି ଏଇଟା ଗୋଟେ ବଡ଼ ସମସ୍ୟା। ଆପଣଙ୍କ ସଂଖ୍ୟା ଯେହେତୁ କମ୍, ଚାହିଁଲେ ମିଶିପାରିବେ, ପରସ୍ପରକୁ ସମ୍ମାନ ଦେଲେ ଆପଣମାନେ ଏକାଠି ହେଇପାରିବେ।
ଆପଣ ଏ ପ୍ରୟାସଟା କରିପାରିଥାନ୍ତେ, ତାଙ୍କ ଯେହେତୁ ପାଖରେ ଅଛନ୍ତି।
ନିଶ୍ଚିତ ମାତ୍ରାରେ ଆମେ ଆରମ୍ଭ କରିଛୁ, କିନ୍ତୁ ଆମେ ଦେଖୁଛୁ ସେ ଯେଉଁ ଡେ ଟୁ ଡେ ତାଙ୍କର ଚେଞ୍ଜେସ୍ ଆସୁଛି। ଆଜି ଗୋଟେ କଥା କହିଥିବେ, କାଲି ଆମେ ଗଲାବେଳକୁ ସେ କଥାଟା ପୁଣି ଚେଞ୍ଜ ହେଇଯାଉଛି।
ନିର୍ଦ୍ଦିଷ୍ଟ ଭାବରେ କୋଉ ପକ୍ଷ କହୁଛି?
ନିର୍ଦ୍ଦିଷ୍ଟ ଭାବରେ ମିଠି ଗ୍ରୁପରୁ ଟିକେ ଚେଞ୍ଜେସ୍ ଆସୁଛି।
କାହିଁକି ବଦଳଉଛ ମତ?
ଶୁଣନ୍ତୁ, ଚେଞ୍ଜେସ୍ ଯେଉଁ କହିଲେ, ଚେଞ୍ଜେସ୍ ଏଇ ଯୋଗୁଁ ଆସିଥିବ, କାରଣ ମୁଁ ଯେକୌଣସି ପ୍ରୋଗ୍ରାମ୍ କରେ ତାକୁ ସବୁ ମୁଁ ମ୍ୟାନେଜ୍ କରେ। ମୁଁ କି ଏଇଭଳି ଏଇ ଜାଗାକୁ ହେବ, ଏଭଳି ଏଇ ଜାଗାକୁ ଲେଟର୍ କରାହେବ, ଚିଠି କରାହେବ, ଇଏ କରାହେବ, ଭଲ କର ମନ୍ଦ କର, ସେସବୁ ଜିନିଷ କରେ। ପ୍ରୋସେସ୍ ହୋଇ ଯାହା ଖର୍ଚ୍ଚ ହେଲା, ବଜେଟ୍ ଭଲ ମନ୍ଦ ସବୁ ମୁଁ ତାକୁ ଆଗରୁ କରେ। କିନ୍ତୁ ଏମାନେ ସେ ମୋର ସେ କଥାରେ ଏକମତ ହେବେନି।
ତେଣୁ ମତ ପାର୍ଥକ୍ୟ ବେଶୀ।
ଚାହେଁ ଆମେ ପୁରା ଲିଗାଲି ଯିବା ପାଇଁ।
ଯଦି ଗୋଟିଏ ଗୋଷ୍ଠୀ ସ୍ୱାର୍ଥ ଗୋଟିଏ, ତ ଜଣେ ଶିକ୍ଷିତଙ୍କ ହାତରେ ଚାବିଟା ଦେବା ତ ଉଚିତ।
ଅନ୍ଧ ଥରେ ବାଡ଼ି ହଜାଏ। ଯଦି ମୁଁ ତାଙ୍କୁ ମିଶେଇଲି, ଯେତେବେଳେ ପ୍ରଥମେ ସେମାନେ ଆସିଲେ, ସେମାନେ କଟକରେ କହିଲେ ନା ଆମେ ଏଇଠି ରହିବୁ, ଆମେ ଏଇଠି ଗାଡ଼ି କରିବୁ। ଗାଡ଼ି ଟିକେ ତାଙ୍କୁ 2ଟା ଗାଡ଼ି ଦେବାରୁ ସେମାନେ 10 5ଟା ଗାଡ଼ି ନେଇଗଲେ। ସେଥିପାଇଁ ମୁଁ ଆଉ କିଛି କହିଲିନି। ମୁଁ କହିଲି ନା ତ ଆଉ ଆଙ୍କ ସାଙ୍ଗେ ମିଶେଇବା ଦରକାର ନାହିଁ, ସେ ତାଙ୍କର କେମିତି ଚଳୁଛନ୍ତି ଚଳନ୍ତୁ। ମୁଁ
ଗୋଟେ ଜିନିଷ ମୁଁ କହିବାକୁ ଚାହୁଁଛି, ତାଙ୍କୁ ଡର ଲାଗୁଛି, ତାଙ୍କ ମନରେ ଗୋଟେ ଭୟ ଅଛି ଯେ ଆମେ ଯଦି ଏକାଠି
ତାଙ୍କ ମନରେ ଯେମିତି ଭୟ ଅଛି, ଆପଣମାନଙ୍କ ମନରେ ସେମିତି ଅହମ ଅଛି।
ଅହଙ୍କାର ଯଦି ଥାନ୍ତା ତାହେଲେ ମୁଁ ବି ଗୋଟେ ଜାଗାର ପିଲା, ଇଏ ଯୋଉଠି ମୁଁ ସେଇଠି, ମୁଁ କାହିଁ ଆଙ୍କ ମୁଣ୍ଡ ଉପରେ ଚଢୁନି ତ?
ଇଏ ପିଲା କ'ଣ ମୋ ଉପରେ ଚଢ଼ିକି କଥା କହୁଛି କି ନା ଏଇ ପିଲା ମୋ ଉପରେ ଚଢୁଛି?
ଦି ଜଣ ଯାକ ଭିତରୁ କୁହନ୍ତୁ, ଆପଣ ଭଲରେ ମିଶିବାକୁ ଚାହୁଁଛନ୍ତି ନା ଚାହୁଁନାହାନ୍ତି?
ଆମ ମନରେ ତ ଯଦି ସିଏ ଯଦି ଆମ ସହିତ ଠିକ୍ ସେ ବିହେଭ୍ କରନ୍ତି, ତାହେଲେ ଆମର ମିଶିବାର ଆମର ଅଛି।
ବ୍ୟବହାର କରନ୍ତୁ।
କାଜଲ, ପୁଣି ଆପଣ ବି କୁହନ୍ତୁ।
ମୁଁ ଆଜ୍ଞା କହିଲି, ମୁଁ ଯଦି ଯେମିତି ଆଜ୍ଞା ମୁଁ ଗୋଟେ ଯେହେତୁ ପୁରୁଣା ଲୋକ ଆସି 20 ବର୍ଷ ହେଲା ଆଜି ଏଇ ସଂସ୍ଥା ଚଲେଇ ଚଲେଇ ଆସିବାରୁ ତମେ ଆଜି ସଂଘଟା ଆମେ ତିଆରି କରିଛୁ। ସେଥିପାଇଁ ମୁଁ ଯେମିତି ପୁରୁଣାରେ ଅଛି, ମୁଁ ଯେମିତି ବଡ଼ ହିସାବରେ ରହିକି ମୋ ଅନୁମତିରେ ଭଲ ମନ୍ଦ କରିବେ କରନ୍ତୁ, ମୁଁ ମନା କରୁନି ଆଜ୍ଞା। ଆପଣ ଯଦି ଆଜି ଗୋଟେ ବଡ଼ କାମ ମନ୍ଦିର ତୋଳିବେ, ମୁଁ କ'ଣ ମନ୍ଦିର ଭାଙ୍ଗିବି କି? ଭାଙ୍ଗିବିନି। ମୁଁ ବି କହିବି ନା ଏଇ ମନ୍ଦିରଟା ଏମିତି କର, ସେମିତି କର।
ଇଏ ମୁଁ ଯେତେ ଦେଖିଛି ବାହାରେ, ଇଏ ସମସ୍ତେ କହିଲା ବାଲା, ସମସ୍ତେ ବିଭିନ୍ନ ଢଙ୍ଗ ଅଙ୍ଗଭଙ୍ଗୀ କଲା କରନ୍ତି, ଇଏ କାହିଁ କରୁନାହାନ୍ତି? ଇଏ
ଇଏ ଖାଲି ବୋହୁ ହେଇକି ଆଇଛି, ସଜ ହେଇକି ଦେଖାଉଛି ଆଉ।
ଇଏ କି କଥା ନା ହାତ ହଲେଇ ଆସେନି?
ତାଳି ମାରିବା ସବୁ ଆସି ଯାଇଛି, ଆସିନି।
ମାରିଲେ ମାରିଲେ। ଧନ୍ୟବାଦ, ଯାହା ହଉ ଏତିକି ଶବ୍ଦ ଆମେ ଶୁଣିଲୁ ଯେ ଇଏ ତ ଆଜ୍ଞା ସାର୍ ଦ୍ୱନ୍ଦ୍ୱ ବଢ଼ୁଛି। କ'ଣ କରାଗଲେ ଆପଣମାନେ ଏକାଠି ହେବେ ଏବଂ ଗୋଟିଏ କାରଣ ପଛରେ ଗୋଟେ ଶକ୍ତି ହେଇକିରି ବାହାରିବେ? ଆପଣମାନେ ମୋତେ ଲାଗୁଛି ଆପଣ ଶିକ୍ଷାର ଅହମ ଅଛି, ତେଣୁ ସମସ୍ୟା ହେଉଛି।
ଠିକ ଅଛି, ଆମେ ଶିକ୍ଷିତ, ଆମେ ଆମ ଶିକ୍ଷା ସାମ୍ନାରେ ଆମେ ନଉଛୁ ସେ, କିନ୍ତୁ ଆମକୁ ଯେହେତୁ ନ ସମ୍ମାନ, କିନ୍ତୁ ଆମ ଶିକ୍ଷାକୁ ସେ ସମ୍ମାନ ଦେବାକୁ ପାଇଁ ଦରକାର।
ଆମର କର୍ମ ହେଲା ବିକ୍ରି ବ୍ୟାଗିଂ କରିବା, ପାଠ ପଢା।
ସେତେବେଳେ ଉଠିଲା କାହିଁକି?
କାହିଁକି ପାଠ ପଢା ଏଠିକି ଆସୁଛି?
ସାର୍, ମତେ କ୍ଷମା କରନ୍ତୁ, ମୋର କ୍ଷମତା ନାହିଁ ସାର୍, ଆପଣଙ୍କ ଅନୁଭବକୁ କହିଲେ।
ତମ ଦୁଇ ଜଣ ଯାକଙ୍କର ନିଜତ୍ୱ ବହୁତ ଅଛି। ତମେ ବଡ଼ ହିସାବରେ ତାଙ୍କୁ କମାଣ୍ଡ କରିପାରିବ, ସେଭଳିଆ ମିଠିର ମଧ୍ୟ ଛୋଟ ହିସାବରେ ତମକୁ ସମ୍ମାନ ଦେଇପାରିବ ଏବଂ ତମେ ବଡ଼ ହିସାବରେ ତାକୁ ମଧ୍ୟ ସ୍ନେହ ଦେବ। ଏଇଟା ଚିରଚରିତ କଥା, ୟାକୁ କେହି ବନ୍ଦ କରିପାରିବେ ନାହିଁ, ତମେ ଯେଉଁ ଗୋଷ୍ଠୀର ହେଇଥା, ଯାହା ହେଇଥା। ବର୍ତ୍ତମାନ ଆଙ୍କର ମାନଙ୍କର ପାଠ ଶିକ୍ଷା, ବିଦ୍ୟା ଶିକ୍ଷା ଟିକେ ଅଛି। ତମେ ଯଦି ତାଙ୍କୁ ସାଙ୍ଗରେ ନେବ ତମ ଭଉଣୀ ଭଳିଆ, ତାଙ୍କ ବିଦ୍ୟା ଶିକ୍ଷାର ସଦୁପଯୋଗ କ'ଣ ତମେ କରିପାରିବନି ତମ ଗୋଷ୍ଠୀ ଭିତରେ? ତେଣୁ ସେଇଟାକୁ ଆଖି ଆଗରେ ରଖି ଝଗଡ଼ା ଭିତରେ ନ ପଶିବାଟା ଉଚିତ ହେବ ବୋଲି ମୋ ମତ କହୁଛି।
ଏ କାଜଲ ମ୍ୟାଡ଼ାମ୍ ଯେଉଁ କଥା କହୁଛନ୍ତି ଯେ ମୁଁ ସଂଗଠନଟା ତିଆରି କରିଛି, ପଡ଼ିଆ ତିଆରି କରିଛି, ସେଇଟା ଠିକ୍। ତେଣୁ ମୁଁ ତାଙ୍କୁ ଅନୁରୋଧ କରିବି ଯେ କାଜଲ ମ୍ୟାଡ଼ାମ୍ ଯେଉଁ କଥା କହୁଛନ୍ତି, ତୁମେ ବି କିଛି ପରସେଣ୍ଟରେ ଆଗ୍ରି ହେବା ଦରକାର, କାରଣ ସିଏ ଯେଉଁ କଥା କହୁଛନ୍ତି ଭୁଲ କହୁନାହାନ୍ତି। ଏବଂ ତୁମେ ଯେଉଁ କହୁଛ ଶିକ୍ଷିତ, ଆଜିକା ସମାଜରେ ଶିକ୍ଷିତର ନିଶ୍ଚିତ ଆବଶ୍ୟକତା ଅଛି, ସିଏ ବି ସେଇଟା ମନା କରିପାରୁନାହାନ୍ତି କି ମନା କରିବେନି ମଧ୍ୟ। ତେଣୁ ଶିକ୍ଷିତ ହିଁ ରୁହନ୍ତୁ, ସିଏ ବି ରୁହନ୍ତୁ, କିନ୍ତୁ ଦୁଇ ଜଣ ମିଶିକି ଆପଣ ଯେ ସଂଗଠନଟା କରିବେ, ତାହେଲେ ସୋସାଇଟିରେ ଯାହା ଆପଣଙ୍କର ଅଧିକାର ପାଇବା କଥା ଗଭର୍ଣ୍ଣମେଣ୍ଟଠୁ ନିଶ୍ଚିତ ପାଇବେ।
ସେଟା ଗୋଟେ ବଡ଼ କଥା। ତା ଛଡ଼ା କାଜଲଙ୍କ ଦିନ ତୁମର ମଧ୍ୟ ଦିନେ ଆସିବ ମିଠି।
ନିଶ୍ଚୟ।
ସେତେବେଳେ ଆଉ ଗୋଟିଏ ନୂଆ ମିଠି ଆସି ତମ ଉପରେ ଯେତେବେଳେ ବୋଝ ହେବ, ଦାୟିତ୍ୱ ହେବ, ଛଡ଼େଇ ନେବାକୁ ପ୍ରୟାସ କରିବ, ସେତେବେଳେ କେମିତି ତମଠୁ ଅଧିକା ଶିକ୍ଷିତ ଜଣେ ସାର୍ ଯଦି ଆସିବ, ପୁଣି ତମେ ବି ତ ସେ ଅବସ୍ଥାକୁ ଫେସ୍ କରିବ।
ମୋର ନେକ୍ସଟ ଯେଉଁ ପିଢ଼ି ଅଛନ୍ତି, ଯଦି ମୁଁ ତାଙ୍କ ପାଇଁ ସେଭଳି କରିଥିବି ଯେମିତି କହିଲେ, ଯଦି ଇଏ ମୋତେ ସମ୍ମାନ ଦେଲା, ମୁଁ ତାକୁ ସମ୍ମାନ ଦେଲି, ମୁଁ ତା ମନେ ସେଭଳି ଭାବନା ଯଦି ମୁଁ ଜାତ କରିପାରିଲି, ତାହେଲେ ନିଶ୍ଚିତ
ସେଟା ଆପଣ ଶିକ୍ଷିତ ବୋଲି କରିପାରୁଛନ୍ତି, ଭାବି ପାରୁଛନ୍ତି।
ବା ସେଇ ଚିତ୍ରରେ ଯଦି ସିଏ ମୋ ଶିକ୍ଷାକୁ ମୋତେ ଯଦି ସେ ଠିକ୍ ଉପଯୁକ୍ତ ଗୁରୁତ୍ୱ, ଉପଯୁକ୍ତ ସମ୍ମାନ ଯଦି ଦେବେ, ତାହେଲେ ନିଶ୍ଚିତ ମୁଁ ତାଙ୍କ ସହିତ
ନିଶ୍ଚିତ କରିବେ ସେ।
ଆମେ ମିଶିବାକୁ ରାଜି।
ଯେହେତୁ ଶିକ୍ଷାର କଥା ଅଛି, ଆପଣମାନେ ଡେଭଲପଡ ବ୍ରେନ୍, ତ ତେଣୁ ଆପଣମାନଙ୍କ ଦ୍ୱାରା ହିଁ ତ ପରିବର୍ତ୍ତନ ହେବ। ତେଣୁ ଆପଣମାନଙ୍କର ଚେଷ୍ଟା ବେଶୀ ରହିବା ଉଚିତ। ଏବଂ ଆପଣମାନଙ୍କୁ ଏଇ ଇଏରେ ମୁଁ ଗୋଟେ କଥା ପଚାରିବି, ଆପଣମାନେ ଭଲ ଉତ୍ତର ଦେବେ। ଆମେ ଯେଉଁ ଫର୍ମୁଲା ସାର୍ ଆଶ୍ରା ନେଉ ଯେ ତମର କ'ଣ ଭଲ ଗୁଣ ଅଛି, କାଜଲକୁ କେତେ ବର୍ଷ ହେଲା ଚିହ୍ନିଛନ୍ତି? କେ ଅନେଇକି କହୁନା।
10 ବର୍ଷ ଚିହ୍ନିଛି।
ତା ଚଷମାଟା କାଢ଼, ଦେଖିବାକୁ ଚାହୁଁଛନ୍ତି ଆଖିକି।
ନିଶ୍ଚୟ ଦେଖିଲି, 10 ବର୍ଷ।
କେମିତିଆ ମଣିଷ ଏତେ ସମୟ?
ମତେ ଯାହା ଲାଗୁଛି ଭଲ ମଣିଷ ହେଇଥିବି।
ଏ ଥିବେ, ଇଏ ଭାରି କପଟିଆ ତମେ ହୋ।
ଦେଖନ୍ତୁ, 10 ବର୍ଷ ସେ ମୋ ଭିତରେ ଗୋଟେ ଏଭଳି ଗୋଟେ ଭାବନା ଗୋଟେ କ୍ରିଏଟ୍ କରିଥିଲେ, ମୋ ସହିତ ଏଭଳି ଗୋଟେ ବିହେଭ୍ କରିଥିଲେ, ଯୋଉଥିରେ କି ମୁଁ ସେଇ ଜିନିଷଟା ମାନେ ଭାବିକି ଅଛି।
ଦେଖ, ତମର ଏତେ ବୁଦ୍ଧି, କ୍ଷମା କରିବାଠୁ ବଡ଼ କଥା କିଛି ନାହିଁ। ତାଙ୍କର ଭଲ ଗୁଣ କ'ଣ ଗୋଟେ ଦେଖିଲନି 10 ବର୍ଷରେ?
ଯଦି ଆମେ କହୁଛୁ ଗୋଟେ ଲୋକର କିଛି ଭଲ ଗୁଣ ଥାଏ, ଖରାପ ଗୁଣ ବି ଥାଏ।
କିନ୍ତୁ ତାଙ୍କର ଯଦି ଖରାପ ଗୁଣ ଥିଲା, ଗୋଟେ ଦୁଇଟା ବି ଭଲ ଗୁଣ ବି ଅଛି। ଯେହେତୁ ସିଏ ଆମର ମାନେ କେୟାର କରନ୍ତି, ଆମେ ଗାଡ଼ିରୁ ଯାଇଥିଲା ଆସିଲୁ କି ନ ଆସିଲୁ, ଆମେ ଖାଇବା କଥା, ଏସବୁ ଜିନିଷ ସେ କେୟାର ବି।
ଏତେବେଳକୁ ମନ ଖୋଲିକି ମାନିଲା ସିଏ।
ଏତକ ତମର ଭଲ।
ତାମାନେ ଗୋଟେ ଇସ୍ୟୁ ନେଇକି କିଛି ସାମୟିକ ଭାବରେ ସାର୍ ଦ୍ୱନ୍ଦ୍ୱ ହେଇଛି।
ଏଇଟା ପୁରା ସାମୟିକ, ଅତି ସାମୟିକ।
ନାଇଁ, ଅଛନ୍ତି, ମାନେ ଆମ ଭିତରେ ବି କେତେଟା ଅଛନ୍ତି ଖରାପ ଲୋକ, ତାଙ୍କ ଦଳରେ ବି କେତେଟା ଖରାପ ଲୋକ ଅଛନ୍ତି। ସେମାନଙ୍କ ଦ୍ୱାରା ବି ଆମେ ବି ମାନେ ଖରାପ ହେବାକୁ ବାଧ୍ୟ ହେଉଛୁ।
ମିଠି ମିଠା ନା ଖଟା, ମାନେ କେତେ ଭଲ ଗୁଣ ଅଛି?
ମିଠି ଆଗରୁ ଯାହା ଥିଲେ ମାନେ ପିଲାମାନଙ୍କ କଥାରେ ପଡ଼ିକି, କିନ୍ତୁ ଅବିକା ମୋତେ ବହୁତ ଭଲ ଲାଗୁଛନ୍ତି। ଆଗରୁ କିନ୍ତୁ ଅଲଗା ଟିକେ ଟିକେ ଥିଲେ, ମାନେ ପିଲାମାନଙ୍କ କଥାରେ ପଡ଼ିକି ଏମିତି ସେ ଉତ୍ପାତ ହେଉଥିଲେ। ପିଲାମାନଙ୍କ କଥାରେ ପଡ଼ିକି ସେ ପିଲାମାନଙ୍କୁ ସେ ଚିହ୍ନି ପାଇଲେ ଯେ ମୁଁ ଭଲ କି ସେ ପିଲାମାନେ ଭଲ, ଚିହ୍ନି ପାଇଲା ହଁ, ଅଛି।
ଭଲ ଗୁଣ ଅଛି। ତମର ଯୋଉ ସେ ଚେଲା, ତାଠୁ ତାଙ୍କ ଚେଲା ଭଲ ନା ତମ ଚେଲା ଭଲ?
ଏଇଟା କାଣ୍ଡେଇଟା, ମୋ ଚେଲା କେତେ ସୁନ୍ଦର, କେଡ଼େ ଭଲ ମୋ ଚେଲା, ଏଇଟା କାଣ୍ଡେଇଟା।
ତମେ ଟିକେ କହିଲ ଇଏ ଭଲ ନା ସିଏ ଭଲ?
ସାର୍, ମୋ ପାଇଁ ସମସ୍ତେ ଭଲ।
ଏଇଟା ତମେ କହୁନ, ତମ ଶିକ୍ଷା ତମ ବୁଦ୍ଧି କହୁଛି, ତେଣୁ ତମ ଦାୟିତ୍ୱ ଅଧିକ। ଆଜ୍ଞା, ମୁଁ ତ କହୁଥିଲି ଯେ ଏମାନେ ଅନ୍ୟଙ୍କ ଆନନ୍ଦର କାରଣ ହୁଅନ୍ତି, ଭଗବାନଙ୍କ ଆଶୀର୍ବାଦ ଅଛି, ଏମାନଙ୍କ ଅନ୍ୟର ଆନନ୍ଦର କାରଣ ହୁଅନ୍ତି। ଆମେମାନେ ସେ ସୌଭାଗ୍ୟ ହୁଏତ ବେଳେବେଳେ ପାଉନା। ଆନନ୍ଦକୁ ଯିବା ଯିବାଟି ନା ଦୁଃଖରେ ରହିବା?
ନିଶ୍ଚିନ୍ତ ନାଇଁ ସାର୍, ନିଶ୍ଚିନ୍ତ।
ହଉ ଉଠ, ଆମକୁ କ'ଣ ଗୋଟେ ଆନନ୍ଦ ଦୃଶ୍ୟ ତମ ବାଗିଆ ଦେଖା, ଆମେ ଟିକେ ଦେଖିବୁ, ତାଳି ମାରିବୁ।
ଏଥିରେ ଆମ ଗୋଟେ ଆମର ଗ୍ରୁପ୍ର ଯୋଡ଼େ ପିଲା ଆସିଛନ୍ତି, ସେ ଆନନ୍ଦରେ ତାଙ୍କୁ ଟିକେ ଇନକ୍ଲୁଡ୍ କରିବାକୁ
ନିଶ୍ଚୟ ସାମିଲ କରିବା, ଆମେ ନିମନ୍ତ୍ରଣ ଜଣାଉଛୁ। ମିଶିବା, ଆମେ ଛିଡ଼ା ହେଲୁ। ଆଜ୍ଞା ଦିଏ ମୁଁ ହଉଥିଲେ, ମୁଁ କହିଲି ମୁଁ ନୁହେଁ, ଏଥର ଆମେ। ମୁଁ ମାନେ ମେ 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 ମାନେ ବେକ କଟିଯିବ। ତେଣୁ ସାର୍ ଆପଣ ନିଅନ୍ତୁ।
କ'ଣ ନେବି?
ଏଇ ମିଠା।
ସବୁଆଡ଼େ ସବୁ ବତି ଲିଭିଗଲା ପରେ ଦୀପଟିଏ ଜଳୁଥାଏ କୋଉଠି ନା କୋଉଠି, ପାଦ ଏଠି ଦିଗ ହଜାର ହେଇଗଲା ପରେ।
ଫୁଲହାର ତ ସବୁଥର ଆସେ ଏବଂ କାରଣ ମଧ୍ୟ ଦେଖିଛନ୍ତି ଯେ ଆ ଭବିଷ୍ୟତ କ'ଣ ହେବ ମୁଁ ଜାଣିନାହିଁ। କିଏ ନେବେ ନିଅନ୍ତୁ, ମୁଁ ଆଖି ବୁଝୁଛି।
ଅନ୍ଧାର ଭିତରୁ କେହି
ଆରେ ତାହେଲେ ଏଇ ଖୁସିରେ ବର୍ତ୍ତମାନ ମ୍ୟୁଜିକ୍। ଅଧିକାର ଆଜ୍ଞା କେବଳ ଆପଣମାନଙ୍କର।